ପାଇଛୁ। ଏଥିରେ ମଧ୍ୟ ଆମେ ସୁସ୍ଥ ରହିବା। ଗରମ ମଧ୍ୟ ଅଛି, ଘଣ୍ଟେ ହେଲା। ଆଉ ଆମେ ବାକ୍ୟରେ ଥିବା ପ୍ରଭୁ, ମୁଁ ବହୁତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଦାସଙ୍କ ଦ୍ୱାରା ଏ ସମର୍ପିତ ପାଇଥିବା ହେତୁ ଏବଂ ମୋର ଛୋଟ ପରିବାର ତରଫରୁ ମୋର ଖ୍ରୀଷ୍ଟ ପ୍ରେମ ସମସ୍ତଙ୍କୁ ଦେଇଥିଲ। Hallelujah, hallelujah. ଅଳ୍ପ ସମୟ ଆମେ ପ୍ରାର୍ଥନା କରିବା, ତାପରେ ଆମେ ବାକ୍ୟକୁ ଯିବା। Hallelujah. Thank you, Jesus. ତୁମ ଧନ୍ୟବାଦ ଦଉଛୁ, ମହିମା କରୁଛୁ, ପୂଜା କରୁଛୁ ପ୍ରଭୁ। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। ତୁମେ ପ୍ରଭୁ ଏ ପାପୀ ମନୁଷ୍ୟ ତୁମେ ବାଛିଅଛ ପ୍ରଭୁ। ଏ ପାପୀ ମନୁଷ୍ୟ ତୁମେ ଷ୍ଟାଣ୍ଡିଂ କରିଅଛ ବାପା, କିନ୍ତୁ ମୁଁ ଧୂଳି ପ୍ରଭୁ, କିଛି ବି ନୁହଁ। ତାର ଗୁରୁତ୍ୱପୂର୍ଣ୍ଣ ନିଗୂଢ଼ତମ ଉତ୍ତମ ବିଷୟ ମୁଁ କିଛି ଜାଣିନାହିଁ ବାପା। କିନ୍ତୁ ମୁଁ ପ୍ରଭୁ ଆପଣଙ୍କର ତଳେ ବସିକି ମୁଁ ଶୁଣିବା ଲୋକ, କିନ୍ତୁ ଯେଉଁ ଦାସ ଦ୍ୱାରା ତୁମେ ମୁଖ ଦ୍ୱାରା ମୋତେ ଆଜି ତୁମେ ବାଛିଅଛ, ମୋ ମୁଖ ଦ୍ୱାରା ତୁମେ କଥା କୁହ ପ୍ରଭୁ। ଯୋଉ ବାକ୍ୟ ମଧ୍ୟ ଆମେ ଶିଖିବୁ ଏବଂ ବୁଝିବୁ, କାର୍ଯ୍ୟକାରୀ ଆମ ହୃଦୟରେ ଯତ୍ନ କରିବେ, ତୁମେ ସାହାଯ୍ୟ କର ବୋଲି ନାୟକ ଯୀଶୁଙ୍କ ନାମରେ ମାଗୁଛୁ ପ୍ରଭୁ, ଆମେନ୍। Hallelujah, hallelujah. ପ୍ରଭୁଙ୍କର ନାମରେ ଧନ୍ୟବାଦ। ଆଉ ମୁଁ ଯାହା ହେଲେ ବି ଆଉ ଏପଟ ସେପଟ ମଧ୍ୟ ହେଇପାରେ, କଣ ଏପଟ ସେପଟ ମଧ୍ୟ ହେଇପାରେ, କିନ୍ତୁ ଆମେ ଧୈର୍ଯ୍ୟ ଧରି ଶୁଣିବା। ହାଲେଲୁୟା। ତ ଆମେମାନେ ଅନେକ ସମୟରେ ଅଧୈର୍ଯ୍ୟ ହେଇଥାଉ। କଣ ହେଇଥାଉ? ଅଧୈର୍ଯ୍ୟ ହେଇଥାଉ। ଅନେକ ଥର ଆମେ ମଧ୍ୟ ପ୍ରାର୍ଥନାର ବାକ୍ୟ ମଧ୍ୟ ଶୁଣିଥିଲୁ ଗତ ଦିନ ମାନଙ୍କରେ। ପ୍ରାର୍ଥନାର ବିଷୟ ମଧ୍ୟ ଆମେ ଅନେକ ଶୁଣି ଶୁଣି ଆସିଛୁ ମଧ୍ୟ, କିନ୍ତୁ ପ୍ରଭୁ ଆମମାନଙ୍କୁ ଆଜି ଉତ୍ତର ଦିଅନ୍ତୁ ପୁନର୍ବାର। ଆମମାନଙ୍କୁ ଅନେକ ସମୟରେ ଆମେ ଜାଗ୍ରତ ନଥାଉ, ପ୍ରସ୍ତୁତ ନଥାଉ, ଏ ପ୍ରକାର ମଧ୍ୟରେ ଆମେ ରହିଥାଉ, ଏ ପ୍ରକାର ମଧ୍ୟରେ ହେଇନଥାଉ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ କଣ କଥା କହିବା ପାଇଁ ଚାହାନ୍ତି, କଣ ଆମମାନଙ୍କୁ ଚାଳନା କରିବା ପାଇଁ ଚାହାନ୍ତି, ସେ ପ୍ରଭୁଙ୍କ ଠାରେ ଆମେ ଏଥିପାଇଁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆଜି ଆମେ ଶିଖିବା। ଆମେ ଅନେକ ବିଷୟ ମଧ୍ୟ ଆମେ କଣ କରୁଛୁ? ଯତ୍ନ କରୁଛୁ। ହାଲେଲୁୟା। ଅନେକ ବିଷୟ ଆମେ ଯତ୍ନ କରୁଛୁ। ଧନକୁ ଯତ୍ନ କରୁଛୁ, ଟଙ୍କାକୁ ଯତ୍ନ କରୁଛୁ, ସମ୍ପତ୍ତିକୁ ଯତ୍ନ କରୁଛୁ, ସୁନା ରୂପାକୁ ଯତ୍ନ କରୁଛୁ। ହାଲେଲୁୟା। କିନ୍ତୁ ଆମେ ଯୋଉଟାକୁ ଇମ୍ପୋର୍ଟାଣ୍ଟ, ଭଲ ବିଷୟ, ଉତ୍ତମ ଜିନିଷ, ସେ ମାନେ ଉତ୍ତମ ବିଷୟଟାକୁ ସେଇଟା ଆମେ ଯତ୍ନ କରିନଥାଉ। ହାଲେଲୁୟା। ଏଥିପାଇଁ ଆମେ ସବୁବେଳେ ଆମେ ଶୁଣିଥାଉ, କିନ୍ତୁ ଆଜି ଟିକେ ଅଲଗା ପ୍ରକାର ଲାଗିବ ଆପଣମାନଙ୍କୁ, କିନ୍ତୁ ତଥାପି ଆଉ ଧୈର୍ଯ୍ୟଶୀଳରେ ଶୁଣନ୍ତୁ ଆଉ ହୃଦୟରେ ରଖନ୍ତୁ, ଆପଣ ମଧ୍ୟ ଜାଣିପାରିବେ, ବୁଝିପାରିବେ। ଯେ ପର୍ଯ୍ୟନ୍ତ ଆମେ ସ୍ଥିରତା ହେଇକି ରହୁନୁ ଆଉ ମନକୁ ବିଚଳିତ ନ କରିକି ଆମେ ଯଦି ସ୍ଥିରତା ହେଇକି ଆମେ ମନର ବିଶ୍ୱାସରେ ଆମେ ଶୁଣିବା, ନିଶ୍ଚିତ ଆମେ ବୁଝିପାରିବା। ଏଥିପାଇଁ ଆମେ ମାନେ କଣ କରିବା? ଏଇ ତ ତାର ଆମେ ଦେଖିପାରିବା। ଗୋଟେ ମୁଁ ବାଛି ଅଛି ପଦ ପର୍ବ, ତାପରେ ଆମେ ଆଗକୁ ଯିବା। ଏ ତ ତାର 4 ପର୍ବ 23 ପଦରେ ଆମେ ଦେଖିବା ମଧ୍ୟ, ସମସ୍ତେ ଦେଖିବା।
ତୁମ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ। ଏ ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍। Hallelujah, hallelujah. ଆମେ ସମସ୍ତେ ବହୁତ ସୁନ୍ଦର ବାକ୍ୟ ଆପଣମାନେ ଜାଣିଥିବେ। ଆଉ ଏଇଠି ମଧ୍ୟ ଲେଖା ହେଇଛି, ଆମେ ସମସ୍ତେ କହିବା, ତୁମ ହୃଦୟ ଅତି ଯତ୍ନ ରଖ। ଆମେ ପଢୁଛି କି ସମସ୍ତେ କହିବା, ତୁମ ହୃଦୟ ଅତି ଯତ୍ନ ରଖ। ପ୍ଲିଜ ସମସ୍ତଙ୍କୁ କହିବା, ଆମେ ହାତ ମିଳେଇବା, ତୁମ ହୃଦୟ ଅତି ଯତ୍ନ ରଖ। ତୁମ ହୃଦୟ ଅତି ଯତ୍ନ ରଖିବା। ଆମ ହୃଦୟ ଏକ ଅତି ଯତ୍ନ ରଖିବାର ଅଛି। ମୁଁ ଏବେ କହୁଥିଲି ନା କଣ, ଆମ ସମ୍ପତ୍ତିକୁ, ଆମମାନଙ୍କର ଆଉ ଧନକୁ, ଆମମାନଙ୍କର ଅନେକ ବହୁତ ଜିନିଷ ମଧ୍ୟ, ଆମ ପଟ, ନିଜର ପଟ, ନିଜର ଗାଡି, ନିଜର ପରିବାର ଲୋକମାନଙ୍କୁ ଆମେ କେତେ କେତେ କଣ ଆମମାନଙ୍କୁ ସାଇତି କରି ଯତ୍ନ ରଖୁଛୁ। ହାଲେଲୁୟା। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହୁଛି, ତୁମ ହୃଦୟ ଅତି ଯତ୍ନ କରି ରଖ। ମାନେ ସେ ହୃଦୟ କେମିତି ପ୍ରକାର ହେବାଟା, ସେ ହୃଦୟ କେମିତି ପ୍ରକାର ମଧ୍ୟ ହେବା ଦରକାର ସେ ହୃଦୟଟା। ଏଥିପାଇଁ ଏଠି ପ୍ରଭୁଙ୍କର ବାକ୍ୟ କହୁଛି, ତୁମ ହୃଦୟ ଅତି ଯତ୍ନ ରଖ, ଯେହେତୁ ତମର ଜୀବନର ପ୍ରଭାବ ଜନ୍ମେ। ହାଲେଲୁୟା। କଣ ଜନ୍ମ ହବାର ଅଛି ଆମ ହୃଦୟରେ? କଣ ଜନ୍ମ ହବାର ଅଛି? କଣ ପ୍ରଭାବ ହେବାର ଅଛି? କଣ ସୃଷ୍ଟି ହବାର ଅଛି? କଣ ଜାତ ହବାର ଅଛି ଆମ ହୃଦୟରେ? ହାଲେଲୁୟା। ଏଇଟା ଆମମାନଙ୍କ ଇମ୍ପୋର୍ଟାଣ୍ଟ ବିଷୟ ହେଲା। ସେତେବେଳେ ପ୍ରଭୁ ଆମମାନଙ୍କ ବାକ୍ୟ ଦ୍ୱାରା କହୁଛି, ତୁମ ଆଉ ହୃଦୟ ଅତି ଯତ୍ନ ରଖ। ମାନେ ତାର ଅର୍ଥ ହଉଛି ଆମମାନଙ୍କ ହୃଦୟ କେତେ ଆଉ ଭ୍ୟାଲୁ ହେବାର ଅଛି, କେତେ ଇମ୍ପୋର୍ଟାଣ୍ଟ ହେବାର ଅଛି। ହାଲେଲୁୟା। ଆମ ଶରୀର ମଧ୍ୟରେ କଣ ନା ଯେତେବେଳେ ଏ ହାତ, ଗୋଡ ଆଉ ମୁଣ୍ଡ, ଆଖି, ଆମର ଜୀବନ, ଆମ ଶରୀର, ଆମ ମନ, ପ୍ରାଣ, ଏ ସବୁଠାରୁ ଇମ୍ପୋର୍ଟାଣ୍ଟ କଣ? ହାଲେଲୁୟା। କଣ ସେଟା? ଆମ ହୃଦୟ। ହାଲେଲୁୟା। ଆମ ହୃଦୟ ଏକ ଅତି ଯତ୍ନ କରିବାର ଅଛି। ଯେତେବେଳେ ଆମ ହୃଦୟକୁ ଯତ୍ନ କରିବା, ଆଉ ଆମମାନଙ୍କର କଣ ହବ? ଆମ ଜୀବନର କଣ ପ୍ରଭାବ ହବ? ଯେତେବେଳେ ହୃଦୟକୁ ଯତ୍ନ କରିବା ନାହିଁ, ବାକ୍ୟ ପଢିବା ପାଇଁ ଇଚ୍ଛା ହବ ନାହିଁ, ଉପାସନା କରିବା ପାଇଁ ଇଚ୍ଛା ହବ ନାହିଁ, ଆଉ ରାଗ ରାଗ ଲାଗିବ, କ୍ରୋଧ କ୍ରୋଧ ଲାଗିବ, ବ୍ୟଭିଚାର କରିବା ପାଇଁ ଇଚ୍ଛା ହବ, କଣ ମନ୍ଦ କାର୍ଯ୍ୟ କରିବା ପାଇଁ ଇଚ୍ଛା ହବ। ହାଲେଲୁୟା। ଏଇଟା ସତ କଥା। ମୁଁ ଆଗ କହିଦଉଛି, ସେଇଟା ପହଞ୍ଚିବା, କିନ୍ତୁ ଆଗ ଆମ ହୃଦୟ ଏକ କଣ? ଆମ ହୃଦୟ ଏକ କଣ? ଈଶ୍ୱରଙ୍କ ମନ୍ଦିର। ଏ ଯଦି ହୃଦୟଟାକୁ ତମେ ଆଉ ଆଘାତ କରିବ, ପରିଷ୍କାର କରିବ, ଭାଙ୍ଗିବ, ତାହେଲେ ଯୀଶୁ ତମମାନଙ୍କୁ ନିଶ୍ଚୟ ତୁମମାନଙ୍କୁ ତାକୁ ମଧ୍ୟ ନଷ୍ଟ କରିବେ। ହାଲେଲୁୟା। ଏଥିପାଇଁ ଆମେ କଣ କରିବା? ଏ 8କୁ ଆମ ହୃଦୟକୁ ସୁରକ୍ଷା କରିବାର ଅଛି। ଏ ଆମ ହୃଦୟକୁ ଯତ୍ନ କରିବାର ଅଛି, ଦାୟିତ୍ୱ ନେବାର ଅଛି, କେୟାର କରିବାର ଅଛି, ଆଉ ସେଟାକୁ ଫିଲ୍ଟର୍ସ କରିବାର ଅଛି। ହାଲେଲୁୟା। ନହେଲେ ଆପଣମାନେ ବହୁତ ଅସୁବିଧା ହେଇଯିବ। କଣ ଅସୁବିଧା ହେଇଯିବ? ଆମେ ଡ୍ୟାମେଜ ହେଇଯିବା, କଥାବାର୍ତ୍ତା ଡ୍ୟାମେଜ ହେଇଯିବା, ଆଚରଣ ଡ୍ୟାମେଜ ହେଇଯିବା, ବାକ୍ୟ କହିବାରେ ଡ୍ୟାମେଜ ହେଇଯିବା। ତାର ଅର୍ଥ କଣ? ଆମର ହୃଦୟ ଗୋଟେ ବାକ୍ୟ ଅଛି, ଯେତେବେଳେ ଆମମାନେ ହୃଦୟ ମଧ୍ୟରେ ଯତ୍ନ କରିବା ନାହିଁ। ଆଉ ଗୀତ ତାର ନହେଲେ ପଢ ଗୋଟେ ଭଲ ବାକ୍ୟଟେ, କଣ ହବ ସେଇଟା? ମାର୍କ ତାର 7 ପର 15 ପଢିଲୁ।
ମନୁଷ୍ୟର ବାହାରେ ଏପରି କୌଣସି ବିଷୟ ନାହିଁ ଯାହାକି ତାର ଭିତରେ ପ୍ରବେଶ କରି ତାହାକୁ ଅଶୁଚି କରିପାରେ, କିନ୍ତୁ ଯାହା ଯାହା ମନୁଷ୍ୟ ଠାରୁ ବାହାରେ, ସେଇ ସବୁ ତାହାକୁ ଅଶୁଚି କରେ।
ଅଶୁଚି କରେ। Praise the Lord. Hallelujah. ଯଦି ଆମ ହୃଦୟକୁ ଯତ୍ନ କରିବା ନାହିଁ ବୋଇଲେ, କାଲି ଚିକେନ ଖାଇଲେ, ମଟନ ଖାଇଲେ ତମ ଅଶୁଚି କରିବ ନାହିଁ, କିନ୍ତୁ କୋଉଟା ଯୋଉଟା ବାହାରିବ କଣ? ଆମ ହୃଦୟ ଭିତରେ ଯୋଉଟାକୁ ବାହାରି ହୁଏ, ସେଟା ତମକୁ ଶୁଚି କରୁଛି। Praise the Lord. Hallelujah. ଏଥିପାଇଁ ତୁମେ ଦାଉଦ କଲେ, ତାଙ୍କ ପାପକୁ ଲୁଚେଇ କଲେ ନାହିଁ। 19 ପର୍ବ 11, ଏଥିପାଇଁ ତୁମ ବିରୁଦ୍ଧରେ ପାପ ନ କରିବା ତୁମ ବାକ୍ୟ ମୋ ହୃଦୟରେ କଣ ସଞ୍ଚୟ କରିଅଛି। ହାଲେଲୁୟା। ଯାହା ଜୀବନର ଯଦି ବାକ୍ୟ ତାକୁ ପ୍ରଭାବ ହେବାର ଅଛି। ଏଥିପାଇଁ ଯାହା ମନୁଷ୍ୟ ଯାହା ଦେଖେ ନା କେମିତି ତାର ଯାହା ତୁମେ ଖାଇଲେ, ମଟନ ଖାଇଲେ, ଚିକେନ ଖାଇଲେ, କଣ ଭଲ ଜିନିଷ ଖାଇଲେ ତମେ ଅଶୁଚି କରେ ନାହିଁ, କିନ୍ତୁ ତୁମ ହୃଦୟରେ ଯାହା ଜାତ କରି ତୁମେ ପାର କରୁଛି, ସେଇଟା ତୁମ ଅଶୁଚି କରେ। Praise the Lord. Hallelujah. ଅନେକ ଲୋକମାନେ ଆଉ ଗୀତ ଗାଉଥିବା, ମୁଁ ମଧ୍ୟ, ଆମେ ସମସ୍ତେ, ମୋତେ ବି ବାଧିବ ସେଇଟା। ଆମେ ଉପରେ ଠିଆ ହେଇଥିବା, କହିପାରିଥିବା, ମୁଁ ଭଲ ଲୋକ କହିଥିବା, କିନ୍ତୁ ଏମିତି ସମୟ ଆସିବ ସେ ବାହାରିଯାଏ। Praise the Lord. ଲୁଚେଇ ପାରିବା ନାହିଁ। ପ୍ରଭୁ ଅନ୍ତର୍ଯାମୀ ପରମେଶ୍ୱର। ହାଲେଲୁୟା। ପ୍ରଭୁ ଅନ୍ତର୍ଯାମୀ ପରମେଶ୍ୱର, ସେ ହୃଦୟକୁ ଦେଖନ୍ତି। ମନୁଷ୍ୟ ବାହାର ଦେଖେ, କିନ୍ତୁ ପବିତ୍ର ଆତ୍ମା ପ୍ରଭୁ ପରମେଶ୍ୱର ଆମ ହୃଦୟକୁ ଜାଣନ୍ତି। ଏଥିପାଇଁ ଆମେ କଣ କରିବାର ଅଛି? ଆମ ହୃଦୟକୁ ଅତି ଯତ୍ନରେ ଆମେ ରଖିବାର ଅଛି। କଣ କରିବାର ଅଛି? ଆମ ହୃଦୟକୁ ଯତ୍ନ କରିବାର ଅଛି। ଯେତେବେଳେ ଆମେମାନେ ସବୁବେଳେ କହିଥାଉ, ଗୋଟେ ଜିନିଷ ଆଗ କହିଦଉଛି ମୁଁ। ଗୋଟେ ଦିନେ କଣ, ଆଜି ଯୁବା ଯୁବତୀ ମାନେ ମଧ୍ୟ ଇମୋସନାଲରେ ସେମାନେ ତାଙ୍କର ଇଚ୍ଛାରେ ଚାଲିବେ, କିଛି ଯତ୍ନ କରିବେ ନାହିଁ, ବାକ୍ୟରେ ଯତ୍ନ ହେବେ ନାହିଁ, ଆଉ ବାପା ମାଙ୍କ କଥା ମାନିବା ନାହିଁ, ଏମିତି ମଧ୍ୟ ପ୍ରକାର ଆସେ ସେଦିନ। ହାଲେଲୁୟା। ଶୁଣନ୍ତୁ ଭଲ ଧ୍ୟାନ ଦେଇକି, କଣ ହେଲା ନା, ଯେତେବେଳେ ଜଣେ ବ୍ୟକ୍ତି ଗୋଟେ ଝିଅକୁ ଦେଖିବା ପାଇଁ ଯାଉଛି ପ୍ରସ୍ତାବ ପାଇଁ। ହାଲେଲୁୟା। ଗୋଟେ ଝିଅ ତାକୁ ପ୍ରସ୍ତାବ କରିବା ପାଇଁ ଯାଉଛି ବାହା ହେବା ପାଇଁ। ଯେତେବେଳେ ଦେଖିବା ପାଇଁ ଯାଉଛି, ସେ ବ୍ୟକ୍ତି ଆସିକି କହୁଛି ନା, ମୁଁ କହିଥିଲି ଏଇଟା ହେଲା, ଟିକେ ମନେ ପଡି ଯାଉଛି। ସେ ବ୍ୟକ୍ତି କହୁଛି, ମୋର ବହୁତ ବଣ୍ଟି ଟିକେ ଶୁଣିଛି ଆସୁଛି ହେଲା, ଆଉ ସେ ବହୁତ ମୋର ଟଙ୍କା ଅଛି, ମାର୍ବଲ ଘର, ଆଉ ମୋର ଲାଟ୍ରିନ୍ ବାଥରୁମ ଅଛି, ମାର୍ବଲ ଘର, ବହୁତ ମାନେ ବଡ ବଡ ଗାଡି ଅଛି, ସବୁ ଅଛି। ହାଲେଲୁୟା। ଶୁଣନ୍ତୁ, ଯେତେବେଳେ ସେ ଝିଅ ପିଲାର ବାପା ମା କହିଲେ, ହଁ ନାଇଁ, ଭଲ ଛୁଆଟା ତ, ଆଉ ଚାଲନ୍ତୁ ଆମେ ବାହାଘର କରିଦେବା। ହାଲେଲୁୟା। ସେମାନେ ନା ଘର ଦେଖିଲେ, ନା ତାକୁ ପିଲା ଦେଖିଲେ, ନା ଜିଲ୍ଲା ଦେଖିଲେ। ହାଲେଲୁୟା। ନା ଘର ଦେଖିଲେ, ନା ପିଲା ଦେଖିଲେ, ନା କଣ କଣ ଦେଖିଲେ। ଯେତେବେଳେ ସେ ବାହାଘର କରିଦେଲେ, ହାଲେଲୁୟା, ଯେତେବେଳେ ବାହାଘର କରେଇଦେଲେ କଣ ହବ? ତା ବାସ 2 ଦିନ ପରେ କଣ ହବ? ଯୌତୁକ ନେବେ। ହାଲେଲୁୟା। ଯେତେବେଳେ ଯୌତୁକ ସାମାନ ଚାଲ, ସେ ପଞ୍ଜାବୀ ଟ୍ରକରେ, ପଞ୍ଜାବୀ ଯୋଉ ଡ୍ରାମା ଫ୍ରାମା କରୁନାହାନ୍ତି, ସେ ବଡ ଗାଡି ଆଣିକି ସବୁ ଲୋଡ କରି ଚାଲୁଛନ୍ତି ଆଉ ଯାଉଛନ୍ତି। ଯେତେବେଳେ ଘର ନାହିଁ। ହାଲେଲୁୟା। ଘର ନାହିଁ ନା ଦୁଆର ନାହିଁ, କିଛି ବି ନାହିଁ। ଦେଖନ୍ତୁ, ସେ କହିଲା, ମୋର ବଡ ବଡ ଘର ଅଛି, ମାର୍ବଲ ଘର ଅଛି, ମୋର ଟଙ୍କା ଅଛି, ସବୁ ଅଛି। ନା ଘର ଦେଖିଲି, ନା ପିଲା ଦେଖିଲି, ନା କାକି ଦେଖିଲି। ଯେତେବେଳେ ବାହାଘର କରେଇଦେଲେ, ଯେତେବେଳେ ଯୌତୁକ ନେଇକି ଯଦି ପୁଅ ଘରକୁ, ଘର ପାଇଁ। ହାଲେଲୁୟା। ଏଥିପାଇଁ ଆମେ କଣ କରିବା ଦରକାର? ଏଇଟା ଯୁବା ଯୁବତୀ ଏବଂ ବାପା ମାନଙ୍କ ପ୍ରତି ମଧ୍ୟ ମୁଁ ଆଉ କହୁଛି ଆଜି, ଆଗ ଆମେ କଣ ଦେଖିବା ଦରକାର? କଣ ଦେଖିବା? ତାକୁ ବଡି କାମ ରକ୍ଷା କରିବ କି? ତାଙ୍କର ଚୁଟି ଷ୍ଟାଇଲ ରକ୍ଷା କରିବ କି? ତାର ଯୋଉ ଜଣଙ୍କର ଚଷମା ପିନ୍ଧିକି ଜଣଙ୍କର ଗାଡି ଧରିକି ଝିଅ ଦେଖିବା ପାଇଁ ଯାଉଛି, ମୋର ଗାଡି ଘୋଡା ଅଛି ବୋଲି, ସେଇଟା ରକ୍ଷା କରିବ କି? ହାଲେଲୁୟା। ଜାଣିବା ଦରକାର। ଆଜିକାଲି ବାପା ମାନେ ମଧ୍ୟ କଣ କରୁଛନ୍ତି? ତାଙ୍କର କେତେ ରୋଜଗାର କରୁଛି, ଆମେ ରୋଜଗାର ଦେଖିବା ଦରକାର ନାହିଁ। ହାଲେଲୁୟା। ରୋଜଗାର ଦେଖିବା ଦରକାର ନାହିଁ। କଣ ଦେଖିବା କଥା? ଅତି ବଣ୍ଟି କରିବ। କଣ ଦେଖିବା କଥା ରେ ବାପା? ହୃଦୟ। ହାଲେଲୁୟା। ତାଙ୍କ ହୃଦୟ କେମିତିଟା, ତାଙ୍କର ବ୍ୟବହାର କେମିତି, ଆତ୍ମିକ ଜୀବନ କେମିତି, ତାଙ୍କ ପ୍ରେମର ଜୀବନ କେମିତି ଦେଖିବା କଥା। କିନ୍ତୁ ନ ଦେଖି ବାହା କଲେ କିନ୍ତୁ କିଛି ନାହିଁ। ହାଲେଲୁୟା। ତ ଏଥିପାଇଁ ପ୍ରଭୁ କହୁଛନ୍ତି, ତୁମ ହୃଦୟ ଅତି ଯତ୍ନରେ ରଖ। ଯେତେବେଳେ ତମେ ଅତି ଯତ୍ନରେ ରଖିବା, ଆମମାନଙ୍କର ବାକ୍ୟର ଜୀବନ ଆସିବ, ଭଲ ଗୁଣ ଆସିବ, ଭଲ ଆଚରଣ ଆସିବ, ସେତେ ପ୍ରଭୁ ମଧ୍ୟ ଆମମାନଙ୍କୁ ରକ୍ଷା କରିବେ। ହାଲେଲୁୟା, ହାଲେଲୁୟା। ଆଉ ଗୋଟେ ମଧ୍ୟ ପଢିବା ସେଇଟା, ତାପରେ ଆଗକୁ ଯିବା ଆମମାନେ। ମାଥ୍ୟୁ ତାର 12 ପର୍ବ 34। ମାଥ୍ୟୁ 12 ପର୍ବ 34। ଜଲ୍ଦି ଜଲ୍ଦି ପଢ।
ସର୍ପର ବଂଶ, ତୁମେମାନେ ଦୁଷ୍ଟ ହୋଇ କି ପ୍ରକାର ଭଲ କଥା କହିପାର? କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ।
ଆମେନ୍, ହାଲେଲୁୟା। ନିଜେ ନିଜେ ଯୋଉମାନେ ପଢି ଜାଣିଛନ୍ତି, ସେମାନେ ଜାଣିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସେଟା ପ୍ରଭୁ କାହାକୁ କହୁଛନ୍ତି ଜାଣିପାରୁଛନ୍ତି ତ? ଆଁ, କାହାକୁ କହୁଛନ୍ତି ପ୍ରଭୁ? ପ୍ରଭୁ ଯୀଶୁ କାହାକୁ କହୁଛନ୍ତି ଜାଣିପାରୁଛନ୍ତି ତ? ସାଧୁ ପାରୁସି ମାନେ, ଅନେକ ସାଧୁ ପାରୁସି ମାନେ କହୁଛନ୍ତି। ଆମେ ଆଜିକାଲି ଭଲ କଥା କହିଲେ ମଧ୍ୟ ଆମେ କେବେ ବି ଲୁଚାଇ ପାରିବା ନାହିଁ। ହାଲେଲୁୟା। ବହୁତ ସୁନ୍ଦର ବାକ୍ୟ ସେଟା, 12ର 34। ମାନେ ଧମକେଇକି ପଚାରୁଛନ୍ତି ଯୀଶୁ ଆମକୁ, ଧମକେଇକି ସାଧୁ ପାରୁସି ମାନେ କହୁଛନ୍ତି, ରେ କାଳ ସର୍ପ ବଂଶ, ତୁମ ମାନେ ଦୁଷ୍ଟ ହୋଇ କି ପ୍ରକାର ଭଲ କଥା କହିପାର? କାରଣ ହୃଦୟ ପୂର୍ଣ୍ଣତା ମୁଖ କଥା କହେ। Praise the Lord. ଆମେ ଲୁଚାଇ ପାରିବା ନାହିଁ। ମୁଁ ଭଲ ଲୋକ, ମୁଁ ଭଲ ଆଚରଣ ମୋର ସବୁ କିଛି, କିନ୍ତୁ ସବୁ ସେଇଦିନ ମଦ ପିଇଲା ପରେ ସବୁ କଣ କହୁଛି, ମୁଁ ତ ସବୁ ମୁଖରେ ସବୁ ବାହାରି ପଳେଇ ଯାଉଛି। ହାଲେଲୁୟା। ଏଥିପାଇଁ ତୁମ ହୃଦୟ ଯତ୍ନ କରି ରଖ, ତୁମ ମନକୁ ସ୍ଥିରତା କର, ତୁମ ଆତ୍ମାକୁ ସ୍ଥିରତା କର। ହାଲେଲୁୟା। ଏଥିପାଇଁ ଆମେ ଜାଣୁ ଆମ ହୃଦୟ କେତେ ଯତ୍ନ କରିବାର ଅଛି। ଯେତେବେଳେ ଆମ ହୃଦୟକୁ ଯତ୍ନ କରିବା, ଯେମିତିକି ଦାଉଦ ତାଙ୍କର ଯତ୍ନ, ପାପ ଯେମିତିକି ମୁଁ ନ କରିବା, ଏଥିପାଇଁ ତୁମ ବାକ୍ୟ ସଞ୍ଚୟ କରିକି ଅଛି। ଆମମାନଙ୍କ ଜୀବନ ସେଇ ପ୍ରକାର ଯଦି କରିବା, ହୁଏତ ସେଇଦିନ ଆମେ ରକ୍ଷା ହେଇପାରିବା। ହାଲେଲୁୟା। ଏଥିପାଇଁ ସେ ସାଧୁ ପାରୁମାନେ କହୁଛନ୍ତି, ତମେ ଯେତେ ଭଲ ଲୋକ, ମତେ ମୁଁ ଭଲ ଲୋକ କହୁଥିଲ, ଆଉ ଏତେ ମୋର ମାନେ ଉତ୍ତମ କାର୍ଯ୍ୟ କରିବି କହୁଥିଲ, କିନ୍ତୁ ଆଜି ତମେ କେମିତି ତମେ ଭଲ କଥାବାର୍ତ୍ତା କରିପାରିବ? ହାଲେଲୁୟା। କେମିତି ତମେ ଭଲ କଥାବାର୍ତ୍ତା କରିପାରିବ? ତ ରେ କାଳ ବଂଶ, ତୁମେ ତୁମ ହୃଦୟରେ ତୁମେ ସବୁ କଥା କହିବ। ହାଲେଲୁୟା। ଆଜିକାଲି ଲୋକମାନେ ମଦ ପିଇଲା ପରେ କେମିତି ହଉଛନ୍ତି ଜାଣୁଛନ୍ତି ନା ନାଇଁ? କଣ କଣ ତା ମୁଖରେ ବାହାରି ପଡିବ, ଆଉ ସେ ହିସାବ ନାହିଁ। ଏଥିପାଇଁ ତୁମ ହୃଦୟ ତୁମେ ଯତ୍ନ କରି ରଖ। ହାଲେଲୁୟା। ଯେ ଧନ ସମ୍ପତ୍ତି ଅନେକ ଗାଡ଼ି ଘୋଡ଼ା ରକ୍ଷା କରିବା ପାଇଁ ଆଉ ଯତ୍ନ କର ନାହିଁ, କିନ୍ତୁ ଆପଣଙ୍କ ହୃଦୟକୁ ଯତ୍ନ କରି ରଖ। ଆଉ ଗୋଟେ ମଧ୍ୟ ଅଛି, ଆମେ ପଢିବା ତାର ଗୀତ ତାର 51:1। ପଢିବା। ହଁ, 51:1।
ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର।
ଆମେନ୍, ହାଲେଲୁୟା, ହାଲେଲୁୟା। ମୋର ଅଧର୍ମ ମୋର ମାର୍ଜନା କର। ଯେତେବେଳେ ଦାଉଦ ପାପ କରୁଥିଲେ ଆଉ ସେ ସମସ୍ତ ପାପକୁ ଲୁଚେଇ ପାରିଲେ ନାହିଁ, ଏଥିପାଇଁ ସଦାପ୍ରଭୁଙ୍କ ଠାରେ ନିବେଦନ କରୁଛି, ମୋର ପାପକୁ ଅଧର୍ମକୁ ମତେ କ୍ଷମା କର। ହାଲେଲୁୟା। ଆମେ ମଧ୍ୟ କଣ କରିବା ଦରକାର? ପ୍ରଭୁଙ୍କ ଠାରେ କ୍ଷମା ମାଗିବା। ହାଲେଲୁୟା। ଯଦି ଆମେ ଯତ୍ନ ହୃଦୟ ରଖିନଥିଲୁ, ଯତ୍ନବାନ ହେଇନଥିଲୁ, ଆମେ ପ୍ରଭୁଙ୍କ ଠାରେ ଯେମିତି ବା ଦାଉଦ ଯେ କହିଲେ, ମୁଁ ଯେମିତିକି ଆପଣଙ୍କର ପାପ ବିରୁଦ୍ଧରେ, ମନ୍ଦ କାର୍ଯ୍ୟରେ, ଅଭିଳାଷରେ ମୁଁ ନ ଯାଏ, ଏଥିପାଇଁ ତୁମ ବାକ୍ୟ ମୋ ହୃଦୟରେ ସଞ୍ଚୟ କରିକି ଅଛି। ହାଲେଲୁୟା। ଏଥିପାଇଁ ତାର 9 ପଦର କହିଲା କି ଯୁବା ମନୁଷ୍ୟ କେମିତି ପଥ ପରିଷ୍କାର ହବ। ହାଲେଲୁୟା।
କେମିତି ପଥ ପରିଷ୍କାର ମାନଙ୍କର ବାକ୍ୟ ହେଲେ ହେଁ ଲେଖା ହେଇଛି, ବାକ୍ୟ ହେଲେ ହେଁ ପଥ ପରିଷ୍କାର ହବ। ଏଥିପାଇଁ ଆମମାନେ ଆମ ହୃଦୟକୁ କେତେ ଯତ୍ନ କରିବାର ଅଛି, କେତେ ଗାଇଡ କରିବାର ଅଛି, କେତେ କ୍ଲିନ କରିବାର ଅଛି, କେତେ ଆମେମାନେ କଣ କରିବା ଆଉ ଫିଲ୍ଟର୍ସ କରିବାର ଅଛି। ତାହେଲେ ପ୍ରଭୁ ଆମମାନଙ୍କ ଠାରେ ନୂଆ ଜୀବନ ପ୍ରଭାବ କରିବ, ନୂଆ ନୂଆ ଜିନିଷ ମାନେ ଶିଖାଇବ। ହାଲେଲୁୟା। ଏଥିପାଇଁ ଆମେ ପ୍ରସ୍ତୁତ ହବା। ଆମେ ଆସନ୍ତୁ, ଆମେ ପ୍ରଥମ ବିଷୟ ଆମେ ଯିବା। ଆଉ ଆଜିର ବିଷୟ କିନ୍ତୁ ଆଜି ସରିବ ନାହିଁ, ମୁଁ ଭାବିଥିଲି ପାଞ୍ଚଟା ବିଷୟ ଶିଖିବା। ହାଲେଲୁୟା। ଆମେ ପ୍ରଥମ ବିଷୟ ଶିଖିବା ଆମେ। ଆଉ ଆପଣମାନେ ରେଡି ଯଦି ସ୍ପିଡ ସ୍ପିଡ ଟିକେ ପଢିବେ, ସ୍ପିଡ ସ୍ପିଡ ପଢିଲେ ଯାଏ ସରିବ, ନହେଲେ ସରିବ ନାହିଁ। ମୋର ବାକ୍ୟ ସେଇଟା, ମୋର ଆଉ ରେକର୍ଡିଂ ଏକା ମଲ୍ଲିକ ସାର୍ ଭଳି ଆଉ ସେ ଦେଖା ଦେଖି ନାହିଁ। ଆପଣ କହିବେ ମୁଁ ବୁଝେଇବି, ଆପଣ କହିବେ ମୁଁ ବୁଝେଇବି, ଏତିକି। ମୋର ଆଉ କିଛି ଆଉ ସେଠି ନାହିଁ, ଖାଲି ପଦ ପଦ କହି କହିଯିବି ମୁଁ। ହଁ, ଦ୍ୱିତୀୟ ବିବରଣୀ ତାର 28 ପର 1 2। ହଁ, ଫଟାଫଟ, ମାନେ ଯିଏ ପାଇଲା ପଢିବାର ଅଛି, ନହେଲେ ସରିବ ନାହିଁ। ଦ୍ୱିତୀୟ ବିବରଣୀ ଆଉ 28 ପର୍ବ 1, ମାନେ ଈଶ୍ୱରଙ୍କ ରବକୁ ଶୁଣିବା ଯତ୍ନ ହବା ପ୍ରଥମ ବିଷୟ।
ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେ ସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ।
ଆମେନ୍, ହାଲେଲୁୟା। ସମସ୍ତେ ସମସ୍ତେ ଦେଖନ୍ତୁ, ଆଜିର ପ୍ରସଙ୍ଗ ଈଶ୍ୱରଙ୍କ ରବକୁ କର୍ଣ୍ଣପାତ କରିବା ଯତ୍ନବାନ ହେବା। କାହାର କଥା ରବକୁ ଶୁଣିବା ପାଇଁ ଯତ୍ନ ହେବା? କାହାର କଥା? ନେତା, ମନ୍ତ୍ରୀ, କୋର୍ଟ କଚେରୀ, ପୁଲିସ, ଅନେକ ଇଞ୍ଜିନିୟରିଂ, ବଡ଼ ବଡ଼ ନେତା, ଏମାନଙ୍କ କଥା ମାନିବା କି? ଯତ୍ନ ହେବା ପାଇଁ ସେମାନଙ୍କ କଥା ଶୁଣିବା କି? କାହା କଥା ଶୁଣିବା? ଈଶ୍ୱରଙ୍କ, ଯୀଶୁଙ୍କ କଥାକୁ ମାନିବା। ଗୀତ ମଧ୍ୟ ବହୁତ ଗାଉଛୁ। ଏଥିପାଇଁ ସଦାପ୍ରଭୁ ତୁମେ ପରମେଶ୍ୱର ଯେଉଁ ଯେଉଁ ଆଜ୍ଞା ଆଉ ତୁମକୁ ଆଦେଶ କରୁଅଛି, ସେ ସବୁ ମାନିବା ପାଇଁ ଏବଂ କରିବା ପାଇଁ। ଏତିଆ କଥା ହଉ, ଏତିଆ କଥା ହଉ। କଣ? ଯେଉଁ ଯେଉଁ ଆଜ୍ଞା ଏବଂ କଣ ଆଦେଶ କରୁଅଛି, ସେ ସବୁ ମାନିବା ପାଇଁ ଏବଂ କରିବା ପାଇଁ। ଆମେ ସମସ୍ତେ ଜାଣିଛୁ ଦଶ ଆଜ୍ଞା ଜାଣିଛୁ। ମାଉସୀ ତ ସବୁ ଯାକ ଡେଲି କହୁଛି, ମାଉସୀ ଦଶ ଆଜ୍ଞା ସବୁ କହୁଛି। ପାପ କର ନାହିଁ, ଚୋରି କରି ନାହିଁ, ଦାରି କର ନାହିଁ, ଅନେକ ମିଥ୍ୟା ସାକ୍ଷୀ ଦିଅ ନାହିଁ, ପ୍ରବଞ୍ଚନା କର, ପିତାମାତା ସମତାରେ ଅନେକ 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 ଅଛି ମଧ୍ୟ। ହାଲେଲୁୟା। ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇଟା କରିବା ପାଇଁ ଏବଂ ମାନିବା ପାଇଁ, ଦିଟା କରିବା ପାଇଁ ଏବଂ ମାନିବା ପାଇଁ। ଆଉ କଣ ଲେଖା ହେଇଛି? ଆଉ କଣ ଲେଖା ହେଇଛି? ଏବଂ ମାନିବା। କାହା କଥା ମାନିବା? ଈଶ୍ୱରଙ୍କ କଥାକୁ ମାନିବା, ଯୀଶୁଙ୍କୁ କଥା ମାନିବା ପାଇଁ ଯତ୍ନ ହବା, ପ୍ରଭୁଙ୍କ କଥାକୁ କର୍ଣ୍ଣପାତ ହେବା ପାଇଁ ଯତ୍ନ ହବା, ତାଙ୍କର ବାକ୍ୟ ପ୍ରତି, ଶୁଣା ଯାଇଥିବା ବାକ୍ୟ ପ୍ରତି ମନୋଯୋଗ ଅତି ଯତ୍ନବାନ ହୁଅ, ତାହେଲେ ତୁମର ଲକ୍ଷ୍ୟ ଭ୍ରଷ୍ଟ ହେବ ନାହିଁ। ହାଲେଲୁୟା। ଆମେ କାହାରି କଥା ଶୁଣିବା ନାହିଁ, କାହାରି କଥା ମାନିବା ନାହିଁ, ଯୀଶୁଙ୍କ କଥା ମାନିବା। କେମିତି ମାନିବା? କେମିତି ମାନିବା? ବିଶ୍ୱାସରେ ମାନିବା। ହାଲେଲୁୟା। ବିଶ୍ୱାସରେ। ଖାଲି ମାନିଲେ ତ ହେଇଗଲା। ଏଥିପାଇଁ ତ ଲେଖା ଅଛି କରିବା ପାଇଁ କହିଛି। ମାନିଲେ ତ ସବୁ, ମୁଁ ମାନିଥିବି କିନ୍ତୁ କରିନଥିବି, ଲାଭଟା କଣ ସେଟା? କହିବି ମାନେ କରିବାର ଅଛି। ଆମେ କହିବା ଉପାସନା 7ଟାରେ ଆସ ବୋଇଲେ କହିଥିବା 7ଟାରେ ଆସିବି, ଆମେ ଆସିଥିବା ୱାର୍ସିପ ସରିଲା ପରେ ଆସିବା। ସେଟା ମାନିଲେ କି? ମାନିଲେ ନାହିଁ। ହାଲେଲୁୟା। ଏଥିପାଇଁ ଯୀଶୁ କହୁଛନ୍ତି, ତୁମେ ମାନିବା ପାଇଁ ଯେଉଁ ଯେଉଁ ଆଦେଶ କରିଅଛି, ତୁମକୁ ମାନିବା ପାଇଁ ମାନିବାର ଅଛି। ମାନିବା ବହୁତ ଅଛି ହେଲା। କେମିତି ମାନିଲେ କଣ ହବ, ନ ମାନିଲେ କଣ ହବ ଅଛି ହେଲା। ମାନିବା ପାଇଁ ଏବଂ କରିବା ପାଇଁ କଣ କେମିତି କରିବା ଆମେ? ଯତ୍ନ ଆକାରରେ ବିଶ୍ୱାସରେ ଆମେ ମାନିବା। ହାଲେଲୁୟା। ସେତେବେଳେ ଆମମାନଙ୍କ ପ୍ରଭୁ କଣ କରିବେ? ତା ତଳକୁ, ଯଦି ତୁମେ ତାଙ୍କ ରବରେ କର୍ଣ୍ଣପାତ କରିବ, ଆଉ ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀ ସମସ୍ତଙ୍କ ଲୋକଙ୍କ ଆଗରେ ସେ ସର୍ବଶ୍ରେଷ୍ଠ କରିବେ। ହାଲେଲୁୟା। ଏଇଟା ପୁରୁଣା ବାକ୍ୟ, ଆପଣ ଜାଣିଥିବେ, ଶୁଣିଥିବେ ମଧ୍ୟ। ଯେତେବେଳେ ଆମେ ଯତ୍ନବାନ ହେବା, କର୍ଣ୍ଣପାତ ହେବା, ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମେ ଚେତନା, ପ୍ରେରଣା, ନିଷ୍ପତ୍ତି ନେବା ଏବଂ ତା ତ ଲେଖା ହେଇଛି, ସମସ୍ତଙ୍କ ଲୋକଙ୍କ ଠାରେ ତୁମକୁ ଶ୍ରେଷ୍ଠ କରିବେ। Praise the Lord. କାହିଁକି ନା କେମିତି ଶ୍ରେଷ୍ଠ କରିବେ? ମୋର ବାକ୍ୟ ସେଟା। କାହିଁକି ଶ୍ରେଷ୍ଠ କରିବେ? ମୁଁ କହିବି କାହିଁକି ଶ୍ରେଷ୍ଠ କରିବେ? ଯତ୍ନରେ ଶୁଣିଲ, ମାନିଲ, ବିଶ୍ୱାସ କଲ, ଏଥିପାଇଁ ତୁମକୁ ଶ୍ରେଷ୍ଠ କଲେ। ହାଲେଲୁୟା। ତମେ ଯଦି ଯତ୍ନବାନ ଶୁଣିବ ନାହିଁ, କର୍ଣ୍ଣପାତ କରିବା ନାହିଁ, ଉପାସନା ଯିବ ନାହିଁ, ସଣ୍ଡେ ସ୍କୁଲ ଯିବ ନାହିଁ, ସୁନାପଦ କହିବ ନାହିଁ, ଶ୍ରେଷ୍ଠ କରିବେ କି? ଶ୍ରେଷ୍ଠ କରିବେ ନାହିଁ। ତୁମେ ଯଦି କାମକୁ ଯିବ, କାମକୁ ଗଲେ ସିନା ପଇସା ମିଳିବ। କାମକୁ ନ ଗଲେ ପଇସା ମିଳିବ କି? ଯଦି ଉପାସନା କଲେ, ଦୁଇ ଜଣ ପ୍ରାର୍ଥନା କର ଅଛି, ସେଟା ପ୍ରାର୍ଥନା କରିବା ଯାଇଛନ୍ତି, ଯଦି ଗଲା ବୋଲି ସେ ପାଇଲା ନା, ନ ଗଲେ ମିଳିବ କି?
ଏଥିପାଇଁ କ'ଣ ସେ ସର୍ବଶ୍ରେଷ୍ଠ ଲୋକଙ୍କ ଅପେକ୍ଷା, ମାନେ ସର୍ବଦେଶ ନାହିଁ, ସର୍ବମଣ୍ଡଳୀ, ସମସ୍ତ ପଡ଼ୋଶୀ, ସମସ୍ତ ଗ୍ରାମ, ସମସ୍ତ ଜିଲ୍ଲା ମଧ୍ୟ ଶ୍ରେଷ୍ଠ କରିବେ। ହାଲେଲୁୟା। କିନ୍ତୁ ଶ୍ରେଷ୍ଠ କରିବେ ଯେତେବେଳେ ତମେ ସଙ୍ଗ ଧରିବ, ଯେତେବେଳେ ଆମେ ପ୍ରଭୁଙ୍କଠାରେ କର୍ଣ୍ଣପାତ ହବା, ପ୍ରଭୁଙ୍କଠାରେ ଯତ୍ନବାନ ହେବା, ଆମେ ନିଶ୍ଚିନ୍ତ ମଧ୍ୟ ପ୍ରଭୁ ଶ୍ରେଷ୍ଠ କରିବେ। ଆଜି ଯୋଉ ଗତ ଦିନ ମାନେ କହୁଥିଲି, ଆଉ ଥରେ କହିଦଉଛି, ହେଲା, ମନେ ପକାଇ ଦଉଛି। ଏଲିଓ ଭାଇ ମତେ ଏତିକି ଜାଣିଥିବେ, ଏଲିଓ ଭାଇ, ମୁଁ, ସ୍ୱପ୍ନ ଭାଇ, ପ୍ରକାଶ ଭାଇ, ମଝିରେ କହୁଥିଲା ମାନେ ଏରୋଦ ଭାଇ ଏବଂ ଗିଦିଆନ ଭାଇ। Praise the Lord. ପ୍ରଭୁ ସେ କଣ ଗାଡି ଚଲେଇବାକୁ ଇଚ୍ଛା ନଥିଲା କି ସ୍ୱପ୍ନ ଭାଇ? ତାକୁ ଟଙ୍କା ଦରକାର ନଥିଲା କି? ତା ପାଇଁ ଗୋଟେ ପିଲା ଛୁଆ ନଥିଲା କି? ତା ସ୍ତ୍ରୀ ନଥିଲା କି? ସମସ୍ତ ବିଷୟ ଛାଡ଼ିକି ପ୍ରଭୁଙ୍କ ଠାରେ ଯତ୍ନବାନ ହେଲେ। ହାଲେଲୁୟା। ପ୍ରଭୁଙ୍କ ଠାରେ କର୍ଣ୍ଣପାତ କଲେ, ସହ୍ୟ କଲେ, ସେ ବାଚିଲେ। ହାଲେଲୁୟା। ସେ ଉଠାଇଲେ, ସର୍ବମାନଙ୍କ ମଧ୍ୟରେ ସେ କଣ କଲେ? ସର୍ବଶ୍ରେଷ୍ଠ କଲେ। Praise the Lord. ପ୍ରତିଯୋଗିତା ହେଲା ଡିସେମ୍ବର ଦିନ, କୋଉମାନେ ଶ୍ରେଷ୍ଠ ହେବେ? କୋଉମାନେ ଶ୍ରେଷ୍ଠ ହେବେ? ମାଉସୀ ତ କେତେଟା କହିଛି ମୋର, 50 ନା 60ଟା। ହାଲେଲୁୟା। କାହିଁକି ସେ ଯତ୍ନରେ ସେ କଣ କହୁଛି, ବିଶ୍ୱାସରେ ନିଜକୁ କେୟାର କରିକି, ଚିନ୍ତା କରିକି ସେ କହିଛି ବୋଲି ସେ ଶ୍ରେଷ୍ଠ ହଉଛି। ପିଲାମାନେ ନାଚିଲେ, ଯେଉଁମାନେ ନାଚିଲେ, ସେ ଯତ୍ନରେ ଭଲ କରିକି ସେ ବିଶ୍ୱାସ କରି ନାଚିଲେ, ସେ ଶ୍ରେଷ୍ଠ ହେଲେ। ଠିକ ନା ନାଇଁ? ଯୋଉମାନେ ଭଲରେ ନାଚିଲେ ନାଇଁ, ହବ ତ ଯିବି ତ ଟିକେ ହଲେଇଲେ ଅଣ୍ଟା, କଣ ଅସୁବିଧା ଅଛି? ସେମାନେ ଶ୍ରେଷ୍ଠ ହେବେ କି? ଶ୍ରେଷ୍ଠ ହେବ ନାହିଁ। ଏଥିପାଇଁ ପ୍ରଭୁ ଆମମାନଙ୍କୁ ଶ୍ରେଷ୍ଠ ହେବା ପାଇଁ ଚାହାନ୍ତି। Praise the Lord. ଆଉ ଇସ୍ରାଏଲ ଲୋକମାନଙ୍କ ପାଇଁ ସେ ଆଶୀର୍ବାଦର ଅଟେ ଏମିତି। ଯୋଉମାନେ କିନ୍ତୁ ମାନିବେ ନାହିଁ, ସେମାନେ ଶ୍ରେଷ୍ଠ ହେବ ନାହିଁ। ଏ ଯୋଉମାନେ ଈଶ୍ୱରଙ୍କ ବାକ୍ୟ ମାନିବେ, ସେମାନଙ୍କୁ ସୁନିଶ୍ଚିତ ଆଶୀର୍ବାଦ ଅଛି। ହାଲେଲୁୟା। ଆଶୀର୍ବାଦ ଅଛି। ଏଥିପାଇଁ ସୁନିଶ୍ଚିତ ସେମାନଙ୍କ ପାଇଁ ମଙ୍ଗଳ ଅଛି। ଏଥିପାଇଁ ଆମେମାନେ କଣ କରିବା? ଈଶ୍ୱରଙ୍କର ଯତ୍ନବାନ ହେବା। ହାଲେଲୁୟା। ଆଉ ଗୋଟେ ମଧ୍ୟ ଦ୍ୱିତୀୟ ବିବରଣୀ ତାର 6 ପର୍ବ 17 ପଦ, 6 ପର୍ବ 17 ପଦ। କୋଉମାନେ ବେଶୀ ବେଶୀ ଶୁଣିବେ ସେମାନେ? ଦ୍ୱିତୀୟ ବିବରଣୀ 6 ପର୍ବ, ଜଲ୍ଦି ଜଲ୍ଦି।
ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ତୁମ୍ଭ ପ୍ରତି ଆଦିଷ୍ଟ ସମସ୍ତ ଆଜ୍ଞା ଓ ତାହାଙ୍କ ପ୍ରମାଣ ବାକ୍ୟ ଓ ତାହାଙ୍କ ବିଧି ଯତ୍ନପୂର୍ବକ ପାଳନ କରିବ।
ଆମେନ୍। Hallelujah, hallelujah. ପ୍ରଭୁଙ୍କର ନାମରେ ଧନ୍ୟବାଦ। ଆମେ ପ୍ରିୟର ବାପା ମା, ଭାଇ ଭଉଣୀ ମାନେ, ଆମେ ଏତେ ସୁନ୍ଦର ମଧ୍ୟ ବାକ୍ୟ ଏଠି ମଧ୍ୟ, ତୁମେ ମାନେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ତୁମ ପ୍ରତି ଆଦିଷ୍ଟ ସମସ୍ତ ଆଜ୍ଞା, ଏତିକି ଥାଉ। ଆଦିଷ୍ଟ ଯେଉଁ ମାନେ ଆଦି ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଯେଉଁ ଯେଉଁ ଆଜ୍ଞା ଦେଇଅଛନ୍ତି, ତାଙ୍କ ପ୍ରମାଣ ବାକ୍ୟ ଦେଇଅଛନ୍ତି, ସେ ସବୁ ଯତ୍ନପୂର୍ବକ ପାଳନ କର। Hallelujah, hallelujah. ମାନେ ଆଦିଷ୍ଟ ସମସ୍ତ ସବୁ ବିଷୟ ସେ ଯାହା ଯାହା ପ୍ରଭୁ ଶିକ୍ଷା ଦେଇଛନ୍ତି, କଣ ଦେଇଛନ୍ତି? ତାଙ୍କର ବାକ୍ୟ, ପ୍ରମାଣ ବାକ୍ୟ ଆଉ ତାଙ୍କର ବିଧି। ବିଧି ମାନେ ଜାଣୁଛନ୍ତି ନା ନାହିଁ? ମନୁଷ୍ୟର ବିଧିରେ ଯାଆନ୍ତୁ ନାହିଁ, ପ୍ରଭୁଙ୍କର ଜ୍ଞାନରେ ଯାଆନ୍ତୁ। ଯେତେବେଳେ ପ୍ରଭୁଙ୍କର ଜ୍ଞାନରେ ବୁଦ୍ଧିରେ ଯେଉଁ ସ୍ଥାନ ଚରା ସ୍ଥାନ ପାଇବ, ସେଠି କିଛି ହେବ ନାହିଁ। ଆଜି ମଧ୍ୟ ପଢୁ, ସହସ୍ର ଲୋକ ଏପଟେ ଅୟୁତ ଅୟୁତ ମରିବେ, କିନ୍ତୁ ସହସ୍ର ଲୋକ ଏପଟେ ଲକ୍ଷ ଲୋକ ମରିବେ, ଏପଟେ ଡାହାଣ ସାଇଡ ଅନେକ ଲୋକ ମଧ୍ୟ ଅଗ୍ନିରେ ପଡୁଥିବେ, କିନ୍ତୁ ତୁମ ଗତିକି ଆସିବ ନାହିଁ। ହାଲେଲୁୟା। କାହିଁକି ଆସିବ? ଯତ୍ନ ପୂର୍ବକ ପ୍ରଭୁଙ୍କ କଥା ଶୁଣିଛ, ବାକ୍ୟରେ ତୁମ ହୃଦୟରେ ରଖିଅଛ, କାହିଁକି ତୁମ ଠାରେ ଆସିବେ? ଆସିବ ନାହିଁ। ଅଛି ଶହୀଦର ମଧ୍ୟ ଅବତୀର୍ଣ୍ଣଙ୍କ ଜୀବନ କଣ ଥିଲା? କିଛି ଆସିବ ନାହିଁ। ଅଛି ପଛକୁ ପଛ ସେଟା ହେଲା। ଏଥିପାଇଁ ଆମେ ମାନେ କଣ କରିବା ଦରକାର? ତାଙ୍କର ବିଧି, ତାଙ୍କର ବାକ୍ୟକୁ ଆମେ ତମେ ପାଳନ କରିବାର ଅଛି। ହାଲେଲୁୟା। ଯେତେବେଳେ ଆମେ ପାଳନ କରିବା, ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ଏଥିପାଇଁ ଆମେ ମାନେ କଣ କରିବା? ଆଉ ଆମେ ମାନେ ଅନେକ ଥର ପ୍ରଭୁଙ୍କ ବାକ୍ୟକୁ ଶୁଣୁଛୁ ମାଂସ ପୁଷ୍ୟ କର୍ଣ୍ଣରେ, କିନ୍ତୁ ଆମେ ହୃଦୟରେ ନାହିଁ। ହାଲେଲୁୟା। ହୃଦୟରେ ନାହିଁ। ଗୋଟେ ବ୍ୟକ୍ତି, ସେମାନେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହଉଛନ୍ତି, ଆମେ ସମସ୍ତେ ତ ଘରେ ଘରେ ଝଗଡ଼ା ହଉଛନ୍ତି। ଏତେ ଜୋରରେ, ଏତେ ଜୋରରେ ସେ ଝଗଡ଼ା ହଉଛନ୍ତି ନା, ସେ ପରସ୍ପର ଯେମିତି ନିକଟରେ ଅଛନ୍ତି, କିନ୍ତୁ ସେମାନେ ଆଉ ଦୂରରେ ଥିଲାବେଳେ ଏତେ ଜୋର ସେ ପାଟି କରୁଛନ୍ତି, ତାଙ୍କ ପରସ୍ପର ମଧ୍ୟ ତାଙ୍କ ହୃଦୟକୁ ସେ ମାନନ୍ତି ନାହିଁ। ହାଲେଲୁୟା। ମାନନ୍ତି ନାହିଁ। ଏତେ ଦୂରରେ ଥିଲାବେଳେ ପାଟି କରୁଛନ୍ତି, କିନ୍ତୁ ତାଙ୍କର ପରସ୍ପର ତା କଥା ଆଗତ ମାନନ୍ତି ନାହିଁ। ହାଲେଲୁୟା। ଏଥିପାଇଁ ଆମମାନଙ୍କ ଜୀବନରେ ମଧ୍ୟ ଅନେକ ଆମ ହୃଦୟରେ ବାକ୍ୟ ଶୁଣୁଛୁ, ଏଇ ଯୋଉ ମନରେ ଶୁଣୁଛୁ, କିନ୍ତୁ ଆମ ହୃଦୟରେ ଆମେ ରଖୁନୁ। ହାଲେଲୁୟା। ଏଥିପାଇଁ ଯେତେବେଳେ ଆମେମାନେ ଈଶ୍ୱରଙ୍କର ଆଉ ରବର ଶୁଣିବା, ପ୍ରଭୁ ଆମମାନଙ୍କୁ ଏହା ଚାହାନ୍ତି, ତାଙ୍କର ଚୂଡ଼ାନ୍ତ ପ୍ରେମ। ହାଲେଲୁୟା। ଏଥିପାଇଁ ଆମେ ତୀତୁ ତାର 3 ପର୍ବ 1 ମଧ୍ୟ ଦେଖନ୍ତୁ। ସ୍ପିଡ ପଢିବେ ଏଥର, ପୁରା ଡାଇରେକ୍ଟ ଭଲ ବାକ୍ୟ ସବୁ ଆସିବ ହେଲା। ଏ 3 ପର୍ବ 1 ଫଟାଫଟ।
ହେ ମୋହର ପୁତ୍ର, ତୁମ୍ଭେ ମୋହର ବ୍ୟବସ୍ଥା ପାସୋର ନାହିଁ, ମାତ୍ର ତୁମ୍ଭର ହୃଦୟ ମୋହର ଆଜ୍ଞା।
ସବୁ ପାଳନ କରୁ।
ଆମେନ୍। Hallelujah, hallelujah. ସେ ମାଉଥ ମଧ୍ୟ ଦିଅ, ବହୁତ ସୁନ୍ଦର ଲାଗିବ। ଆଉ ଯୋଉମାନେ ମଧ୍ୟ ଛୋଟ ପିଲାମାନେ ପାଇନଥିବେ, ଆଉ ବଣ୍ଟି ପହଞ୍ଚେଇ ଦିଅ ସେ ମାଉଥ। ଦେଖ, ଏ ମୋର ପୁତ୍ର, ତୁମେ ମୋର ବ୍ୟବସ୍ଥା ପାଶୋର ନାହିଁ, ମାତ୍ର ତୁମ ହୃଦୟରେ ମୋର ଆଜ୍ଞା ସବୁ ପାଳନ କରୁ। ହାଲେଲୁୟା। ବ୍ୟାଗ ଦରକାର କି? ବ୍ୟାଗ ଦରକାର କି ରଖିବା ପାଇଁ? ବାକ୍ୟ ରଖିବା ବ୍ୟାଗ ଦରକାର କି? ପକେଟ ଦରକାର କି? ଗୋଟେ ପେଡ଼ି ବାକ୍ସ ଦରକାର କି? କୋଉଠି ରଖିବା ପାଇଁ କହୁଛି ପ୍ରଭୁ? ତୁମ ହୃଦୟରେ। ହାଲେଲୁୟା। ମାନେ ସେ ହୃଦୟ ଯୋଉ ଯତ୍ନ କରିବା ପାଇଁ କହୁଛି, ତୁମ ହୃଦୟରେ ବ୍ୟାଗ ଦରକାର ନା କି ବାକ୍ସ ଦରକାର କି ପକେଟ ଦରକାର ନାହିଁ। ହାଲେଲୁୟା। କିନ୍ତୁ କହୁଛି, ଏ ମୋର ପୁତ୍ର ମାନେ, ଏ ମୋର ସନ୍ତାନ ମାନେ, ବିଶ୍ୱାସୀ ମାନେ, ମୋର ବ୍ୟବସ୍ଥା। ବ୍ୟବସ୍ଥା ମାନେ ଜାଣିଛନ୍ତି ତ ସମସ୍ତେ? କହିତେ ଟିକେ ଜୋର ସେ ମାଉସୀ କହିବ, ବ୍ୟବସ୍ଥା ମାନେ କଣ କହନ୍ତି? କଣ? ଈଶ୍ୱରଙ୍କ ବାକ୍ୟ ଯୋଉଟା କି ତୁମର ବ୍ୟବସ୍ଥା ମୋର ପାଶରୁ ନାହିଁ। 103ରେ ମଧ୍ୟ ସେଠି ମୋର ମଙ୍ଗଳ ଦାନ ସବୁ କଣ ପାଶରୁ ନାହିଁ। ମୋର ମଙ୍ଗଳ ଦାନ ପାଶରୁ ନାହିଁ, ମୋର ବ୍ୟବସ୍ଥା ପାଶରୁ ନାହିଁ, ମୋର ଆଦେଶ ପାଶରୁ ନାହିଁ, ମୋର ଆଜ୍ଞା ପାଳନ ମାନେ ପାଶରୁ ନାହିଁ। Praise the Lord. ଏଥିପାଇଁ ଏଇଠି ମଧ୍ୟ ମାତ୍ର ତୁମ ହୃଦୟରେ ମୋର ଆଜ୍ଞା ସବୁ ପାଳନ କରୁ। Praise the Lord. ଏଥିପାଇଁ ଆମେ କଣ କରିବା ତାହେଲେ? କଣ କରିବା? ଯତ୍ନବାନ ହେବା। ଖାଲି ଯତ୍ନ ହେଲେ ହବନି। ମୁଁ କେତେଟା ପ୍ରଶ୍ନ, ଯତ୍ନ, ମୁଁ କଣ ଯତ୍ନରେ ରହିପାରିବି କି? ଯତ୍ନ ଦ୍ୱାରା କଣ କରିବା ଦରକାର? କଣ ଦରକାର? ବିଶ୍ୱାସ। ବିଶ୍ୱାସ ଦ୍ୱାରା ଆମେ ଯତ୍ନବାନ ହେଇକି ରହିବାର ଅଛି, ହେଲା ନା? ଆଉ ଏ ତ ତାର 1 ପର୍ବ 33, 1 ପର୍ବ 33।
ମାତ୍ର ଯେଉଁ ଲୋକ ମୋହର କଥା ଶୁଣଇ, ସେ ନିରାପଦରେ ବାସ କରିବ ଓ ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବ।
ଆମେନ୍, ହାଲେଲୁୟା। ଶୁଣିବା ଦ୍ୱାରା କଣ ହଉଛି ଆପଣମାନେ ଜାଣନ୍ତୁ। ଶୁଣିବା ଦ୍ୱାରା, ମାନିବା ଦ୍ୱାରା, ଯତ୍ନବାନ ହେବା ଦ୍ୱାରା, ପ୍ରସ୍ତୁତ ହେବା ଦ୍ୱାରା କଣ ହଉଛି? ମାତ୍ର ଯେଉଁ ଲୋକ ମୋର କଥା ଶୁଣେ, ସେ ନିରାପଦ ବାସ କରିବ। Praise the Lord. ଆମେ ଶୁଣିବା ନା ଶୁଣିବା ନାହିଁ? ଆମେ ଶୁଣିବା ନା ଶୁଣିବା ନାହିଁ? ଶୁଣିବା। ନିରାପଦ ରହିବା ପାଇଁ ଇଚ୍ଛା ନାହିଁ କି? ନା ସେ ମୁଁ ମାନେ ଧନୀ ବ୍ୟକ୍ତି ଭଳି ଯୋଉ କଲବଲ ହଉଛି, ସାତ ଭାଇ ପୁଣି 20 ଭାଇ ଡାକୁଛି, ଅଙ୍ଗୁଳି ଟୁପାଇ ପାଣି ପାଇଁ ଡାକୁଛି, କିଏ ଉଦ୍ଧାର କରିବା ପାଇଁ ଆସୁନାହାନ୍ତି, ସେମିତି ଦରକାର କି ଆମେ? ନାଇଁ। ହାଲେଲୁୟା। ଏଥିପାଇଁ ଆମେ କଣ କରିବା ଦରକାର? ଶୁଣିବା ଦରକାର। କାହା କଥା ଶୁଣିବା ଦରକାର? ସେତେବେଳେ କହୁଥିଲି, ଈଶ୍ୱରଙ୍କ ବାକ୍ୟକୁ ଶୁଣିବା, ଈଶ୍ୱରଙ୍କ କଥାକୁ ମାନିବା। ମନୁଷ୍ୟର କଥା ମାନିଲେ କିଛି ନାହିଁ। ସେଠି ଆମେ ଏବେ ଗତ ଦିନ ମାନେ କହୁଥିଲି, ହୁଏତ ମନୁଷ୍ୟର ଦୃଷ୍ଟିରେ ଦେଖିବା ପାଇଁ ବହୁତ ତାକୁ ମାନିବା ପାଇଁ ଦୃଷ୍ଟିରେ ଉତ୍ତମ ଦେଖାଯାଉଛି, ଅବଶେଷର ଫଳରେ କଣ ହବ? ଅବଶେଷରେ କଣ ହବ? ଈଶ୍ୱରଙ୍କ ଦୃଷ୍ଟିରେ ତାକୁ ବହୁତ ଉତ୍ତମ ଦେଖାଯାଉଛି, ଅବଶେଷରେ କଣ ହବ? ମୃତ୍ୟୁ ଆସିବ। ଯେତେବେଳେ ମାଛ କଣ୍ଟାରେ ଜିଆଁ ଗୋଟେ ଲାଗୁଛି, ମାନେ ସେ ମାଛ ଦେଖୁଛି ସୁନ୍ଦର, ଖାଇଦେଲା ପରେ କଣ ଲାଗିବ? ତା ତଣ୍ଟିରେ କଣ ଲାଗିଯାଉଛି? ଲାଗିଯାଉଛି। ମନୁଷ୍ୟର ମଧ୍ୟ ସେମିତି ଦେଖିବାରେ ତାକୁ ଉତ୍ତମ ଦେଖାଯାଉଛି, କିନ୍ତୁ ଅବଶେଷର ମୃତ୍ୟୁ ମାନେ ଆଉ ମୃତ୍ୟୁର ବେତନ, ଏଇ ଯୋଉ ବେତନ ମୃତ୍ୟୁ କଣ ଯେମିତି ଆମେ ଦେଖ, ପାପର ବେତନ ମୃତ୍ୟୁ ସେମିତି। ଏଥିପାଇଁ ଆମେ କଣ କରିବା ଦରକାର? ଅମଙ୍ଗଳ ଆଶଙ୍କା ବିନା ତାକୁ ବିଶ୍ରାମ ପାଇବ, ମାନେ ଅମଙ୍ଗଳର ବିଷୟ ହବ ନାହିଁ। ସେତେବେଳେ କହୁଥିଲୁ ମଧ୍ୟ ହେଲା, ପ୍ରଭୁ ଆମମାନଙ୍କୁ ଅମଙ୍ଗଳ ବିଷୟ କରିବାନି, ମଙ୍ଗଳର ବିଷୟ କରିବେ। ହାଲେଲୁୟା। ଏଥିପାଇଁ ଏ ତ ତାର 2 ପର୍ବ 12 13, 12 13।
ତହିଁରେ ଯେଉଁମାନେ ଅବାଧ୍ୟ କଥା କହନ୍ତି, ଯେଉଁମାନେ ଅନ୍ଧକାରମୟ ପଥରେ ଗତାୟତ କରିବା ନିମନ୍ତେ ସରଳ ମାର୍ଗ ପରିତ୍ୟାଗ କରନ୍ତି,
ହଁ, 14।
ଯେଉଁମାନେ କୁକ୍ରିୟା କରିବାକୁ ହୃଷ୍ଟ ଓ ଦୁଷ୍ଟମାନଙ୍କ ଅବାଧ୍ୟତାରେ ଅନୁରକ୍ତ, ଯେଉଁମାନେ ଆପଣା ଆପଣା ମାର୍ଗରେ କୁଟିଳ ଓ ଆପଣା ଆପଣା ପଥରେ ବକ୍ରଗାମୀ, ଏପରି କୁକର୍ମକାରୀମାନଙ୍କ ପଥରୁ ତୁମ୍ଭକୁ ଉଦ୍ଧାର
ହଁ, 15। ଉଦ୍ଧାର କରିବେ। ହାଲେଲୁୟା। ଶୁଣିଲେ ତ? ଦେଖ, ତହିଁରେ ଯେଉଁମାନେ ଅବାଧ୍ୟ କଥା କହନ୍ତି, ଯେଉଁମାନେ ଅନ୍ଧକାରମୟ ପଥରେ ଗତାୟତ କରିବା ନିମନ୍ତେ ସରଳ ମାର୍ଗ ପଥରେ କରନ୍ତି, ଯେଉଁମାନେ କୁକ୍ରିୟା କରିବାକୁ ହୃଷ୍ଟ ମାନଙ୍କ ମଧ୍ୟରେ ଅନୁରକ୍ତ, ଯେଉଁମାନେ ଆପଣା ଆପଣା ମାର୍ଗରେ କୁଟିଳ ଓ ଆପଣା ଆପଣା ପଥରେ ବକ୍ରଗାମୀ, ଏପରି କୁକର୍ମକାରୀମାନଙ୍କ ପଥରୁ ତୁମକୁ ଉଦ୍ଧାର କରିବେ। ହାଲେଲୁୟା। ଉଦ୍ଧାର କରିବେ। ଏମିତି ଲୋକ, ବିପଦଗାମୀ ଲୋକମାନଙ୍କୁ, କୁକର୍ମ ଲୋକମାନଙ୍କୁ, ଯେଉଁମାନେ ଯତ୍ନବାନ ହେଉନାହାନ୍ତି, ସେମାନଙ୍କ ଠାରୁ ମୁଁ ତୁମକୁ ଉଦ୍ଧାର କରିବି। Hallelujah, hallelujah. ଏଥିପାଇଁ ଆମେ ଯତ୍ନବାନ ହେବାର ଅଛି, ସଚେତନ ହେବାର ଅଛି, ପ୍ରସ୍ତୁତ ହେବାର ବିଶ୍ୱାସ ଦ୍ୱାରା। ହାଲେଲୁୟା। ଏଥିପାଇଁ ଆମେ ମାନେ 4 ପର୍ବ 2 ଲେଖ। ହାଲେଲୁୟା। ସେଇ ତ ପର୍ବ 4 ପର୍ବ 2, 4 ପର୍ବ 2।
ଯେହେତୁ ମୁଁ ତୁମମାନଙ୍କୁ ଉତ୍ତମ ଶିକ୍ଷା ଦେଉଅଛି, ମୋହର ଆଦେଶ ପରିତ୍ୟାଗ କର ନାହିଁ।
ଆମେନ୍। ହାଲେଲୁୟା। 4 ପର୍ବ 2 କହିଲେ ତ, 1ର ମଧ୍ୟ ପଢ ଆଗ, 4ରେ 1।
ହେ ମୋହର ପୁତ୍ରଗଣ, ପିତାର ଉପଦେଶ ଶୁଣ ଓ ସୁବିବେଚନା ଦାୟକ ଜ୍ଞାନରେ ମନୋଯୋଗ କର।
ଆମେନ୍, ହାଲେଲୁୟା। ଏ ମୋର ପୁତ୍ର, ପିତାର ଉପଦେଶ ଶୁଣ ଓ ସୁବିବେଚନା ଜ୍ଞାନର ମନୋଯୋଗ କର। ହାଲେଲୁୟା। ଆମେ ଆଜିକାଲି ଯୁବା ଯୁବତୀ ପ୍ରତି ଏଇଟା ଅଛି। ଆଜିକାଲି ପିତାମାତାଙ୍କୁ ଆମେ କଥା ଶୁଣି ନଥାଉ, ବଡ଼ ଲୋକମାନଙ୍କ କଥା ଶୁଣି ନଥାଉ, ଈଶ୍ୱରଙ୍କ କଥାକୁ ମାନି ନଥାଉ। ଏଥିପାଇଁ ତ ଏଠି ମଧ୍ୟ କହୁଛି, ତୁମେ ଏ ମାନେ ମୋର ପୁତ୍ରଗଣ, ମୋର ପିତାର ଉପଦେଶ ଶୁଣ ଏବଂ ସୁବିବେଚନା ଦାୟକ ଜ୍ଞାନର ମନୋଯୋଗ କର। ହାଲେଲୁୟା। ଆମେ ମନୋଯୋଗୀ ହେବା, ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ମନୋଯୋଗୀ ହେବା। ପିତାମାତାଙ୍କ ମଧ୍ୟରେ ଯୁବା ଯୁବତୀ ମାନେ ବାପା ମାଙ୍କ ମଧ୍ୟ କଥାରେ ଆମେ ମନୋଯୋଗୀ ହେବା। ଆଜିକାଲି ଯୋଉ ରେଟ୍ ହେଲା ଆସୁଛି ତଳକୁ ତଳକୁ ହେଲା ଦ୍ୱିତୀୟ ବିଷୟରେ। ଏଥିପାଇଁ ଆମେ କଣ କରିବା ଦରକାର? ମନୋଯୋଗୀ ହେବା, ଈଶ୍ୱରଙ୍କ ପ୍ରତି ଆମେ ମନୋଯୋଗୀ ହେବା। ହେଲା, 20:21 ସେର 4:20-21।
ହେ ମୋହର ପୁତ୍ର, ମୋ କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର।
କର।
ତାହା ସବୁ ତୁମ ଚକ୍ଷୁରୁ ନ ଯାଉ, ତାହା ସବୁ ତୁମ ହୃଦୟ ମଧ୍ୟରେ ଯତ୍ନ କରି ରଖ।
ଆମେନ୍। ଆଜିର ପ୍ରସଙ୍ଗ ଯତ୍ନ, ଈଶ୍ୱରଙ୍କର ରବକୁ ଶୁଣିବା ପାଇଁ ଯତ୍ନବାନ ହୁଏ। ଏଥିପାଇଁ ଏଇଠି ମଧ୍ୟ ଲାଗିଛି, ଏ ମୋର ପୁତ୍ର, ମୋର କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର। ହାଲେଲୁୟା। ମାଂସପେଶୀ କର୍ଣ୍ଣରେ କର୍ଣ୍ଣ ଡେରିବାର ଅଛି, ଶୁଣିବାର ଯତ୍ନ। ଏବଂ କଣ ଲେଖା ହେଇଛି 21ରେ? ତା ସବୁ ତମ ଚକ୍ଷୁରୁ ନ ଯାଉ, ତା ସବୁ ତୁମ ଚକ୍ଷୁର ମଧ୍ୟରେ ତୁମ ହୃଦୟରେ କରି ରଖ। ହାଲେ, ଯତ୍ନ କରି ରଖ। ହାଲେଲୁୟା। ଆଉ ଗୋଟେ ପଦ ଆସିବେ ଏଇଟା ପରେ, ସମସ୍ତ ବିଷୟ ତୁମ ମଧ୍ୟରେ ଯାଉ, କିନ୍ତୁ ତୁମ ଚକ୍ଷୁରୁ ନ ଯାଉ। ହାଲେଲୁୟା। ବାୟୁ ବିଷୟ ସମସ୍ତ ବିଷୟ ତୁମ ଚକ୍ଷୁରୁ ସବୁ ଯାଉ, କିନ୍ତୁ ମୋର ବାକ୍ୟ ତୁମ ଚକ୍ଷୁରୁ ନ ଯାଉ। Praise the Lord. କେମିତି ନ ଯାଉ? ଏବଂ ତାହା ସବୁ ତୁମ ହୃଦୟ ମଧ୍ୟରେ ଯତ୍ନ କରି ରଖ। Praise the Lord. ସମସ୍ତ ବିଷୟ ତୁମ ଚକ୍ଷୁରୁ ଯାଉ, କିନ୍ତୁ ମୋର ବାକ୍ୟ ତୁମ ଚକ୍ଷୁରୁ ନ ଯାଉ, ତୁମ ହୃଦୟରେ ଅତି ଯତ୍ନ କରି ରଖ। Praise the Lord. ଏଥିପାଇଁ ସମସ୍ତ ବିଷୟ ଛାଡ଼ିକି ଆମେ ଈଶ୍ୱରଙ୍କ ବାକ୍ୟ ଆମ ହୃଦୟରେ ରଖିବା। Praise the Lord. ଈଶ୍ୱରଙ୍କ ବାକ୍ୟକୁ ଆମେ ହୃଦୟରେ ରଖିବା। ଇତୁ ତାର 4 ପର୍ବ 13, 14, 15।
ଉପଦେଶ ଦୃଢ଼ କରି ଧର, ତାକୁ ଛାଡ଼ି ଦିଅ ନାହିଁ, ତାକୁ ରଖ, କାରଣ ତାହା ତୁମର ଜୀବନ। ପାପୀମାନଙ୍କ ପଥ ମଧ୍ୟରେ ବସ ନାହିଁ ଏବଂ କୁକର୍ମୀମାନଙ୍କ ବାଟରେ ଚାଲ ନାହିଁ। ତାହା ପରିତ୍ୟାଗ କର, ତହିଁର ନିକଟ ଦେଇ ଯାଅ ନାହିଁ, ତହିଁରୁ ବିମୁଖ ହୋଇ ଚାଲିଯାଅ।
ଆମେନ୍। Hallelujah, hallelujah. ଆମେ ଉପଦେଶ ଶୁଣିବା, ଯେମିତି ଯତ୍ନ କରିବା। ଉପଦେଶ ଦୃଢ଼ କରି ଧର, ତାକୁ ଛାଡ଼ି ଦିଅ ନାହିଁ, ତାକୁ ରଖ, କାରଣ ତାହା ତୁମର ଜୀବନ। ହାଲେଲୁୟା। ଆମର ବାକ୍ୟ ହେଲା ଜୀବନ। ଯଦି ମାନିବା ନାହିଁ, ଆମର ଜୀବନ ହରାଇବା। ବାକ୍ୟ ଏକ ଗୋଟେ ଗୋଟେ ପଦରେ ଜୀବନ ଅଛି, ଗୋଟେ ଗୋଟେ ପଦରେ ପରିତ୍ରାଣ ଅଛି, ଗୋଟେ ଗୋଟେ ପଦରେ ଅନନ୍ତ ଜୀବନ ଅଛି। ହାଲେଲୁୟା। ଯୀଶୁ କହିଲେ, ଏ ପରିଶ୍ରାନ୍ତ, ଏ ଭାରଗ୍ରସ୍ତ, ମୋ ନିକଟକୁ ଆସ, ତୁମେ ବିଶ୍ରାମ ପାଇବ, ଜୀବନ ପାଇବ। ଏ ମୋର ପଥ, ସତ୍ୟ, ମୁଁ ଦେଇ ନଗଲେ କେହି ମୋର ଜୀବନ ପାଇବେ ନାହିଁ, ମୋର ରାଜ୍ୟ ଯାଇପାରିବେ ନାହିଁ। ଏଥିପାଇଁ ଉପଦେଶକୁ ଦୃଢ଼ କରି ଧର ଆଉ ତାହାକୁ ଛାଡ଼ି ଦିଅ ନାହିଁ। ଯେତେବେଳେ ଶୈତ୍ର ମଧ୍ୟ ବନ୍ଦୀଙ୍କ ଜୀବନରେ ସେ ଦୃଢ଼ କରି ଧରିଲେ। ହାଲେଲୁୟା। ସେ ଛାଡ଼ିଲେ ନାହିଁ। ଅଗ୍ନି ତାଙ୍କ ପାଇଁ ଗୋଟେ ସାତ ଗୁଣ ଅଗ୍ନି ଆସୁ, କିନ୍ତୁ ଛାଡ଼ିଲେ ନାହିଁ। ଲାଷ୍ଟ ତାଙ୍କର ଜୀବନ ପାଇଲେ। ହାଲେଲୁୟା। ଜୀବନ ଏଥିପାଇଁ ଲେଖା ତୁମର ଆଉ କାରଣ ତାହା ତୁମର ଜୀବନ। କୁକର୍ମୀମାନଙ୍କ ପଥ ମଧ୍ୟରେ ପ୍ରବେଶ କର ନାହିଁ, ଦୁଷ୍ଟ ଲୋକମାନଙ୍କ ବାଟରେ ଚାଲ ନାହିଁ, ତା ପରିତ୍ୟାଗ କରି ତହିଁର ନିକଟକୁ ଯାଇ ନା ଯାଅ ନାହିଁ, ତହିଁରୁ ବିମୁଖ ହୋଇ ଚାଲି ଆସ। ଏକର ମଧ୍ୟ ଲେଖା ହେଇଛି, ଆଉ ଦୁଷ୍ଟମାନଙ୍କ ମଧ୍ୟରେ ଚାଲୁ ନାହିଁ, ପାପୀମାନଙ୍କ ମଧ୍ୟରେ ଚାଲୁ ନାହିଁ, ତାଙ୍କର ଠିଆ ହଉ ନାହିଁ, ବସ ନାହିଁ। ହାଲେଲୁୟା। ସହିତ ମଧ୍ୟ ଅବଦନଙ୍କ ଜୀବନ ବସିଲେ ନାହିଁ କି ମୁଣ୍ଡିଆ ମାରିଲେ କିଛି ନାହିଁ, ସେ ଜୟ ଲାଭ କରିକି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଥିପାଇଁ ଆମେ ମାନେ କଣ କରିବା? ଆଉ ତାର ଇଟୁ ତାର 8 ପର୍ବ 17 ପଦ ମଧ୍ୟ ଦେଖନ୍ତୁ। 8 ପର୍ବ 17, ସେ ଇତୁ ମଧ୍ୟ। ହାଲେଲୁୟା।
ମୋତେ ପ୍ରେମ କରନ୍ତି, ମୁଁ ସେମାନଙ୍କୁ ପ୍ରେମ କରେ। ପୁଣି ଯେଉଁମାନେ ଯତ୍ନରେ ମୋହର ଅନ୍ୱେଷଣ କରନ୍ତି, ସେମାନେ ମୋତେ ପାଇବେ।
ଆମେନ୍। ହାଲେଲୁୟା। ଯତ୍ନ, ଯୋଉଠି ଆଜି ବାକ୍ୟ ପଢିବା, ସେ ଯତ୍ନ ହିଁ ଥିବ। ଯେଉଁମାନେ ମତେ ପ୍ରେମ କରନ୍ତି, ସେମାନଙ୍କୁ ମୁଁ ପ୍ରେମ କରେ। ହାଲେଲୁୟା। ଯୀଶୁ କହୁଛନ୍ତି, ଯୋଉମାନେ ମତେ ଯତ୍ନରେ, ବିଶ୍ୱାସରେ, ସ୍ଥିରତା ହେଇକି ମତେ ଖୋଜନ୍ତି, ପ୍ରେମ କରନ୍ତି, ସେମାନଙ୍କୁ ମୁଁ ପ୍ରେମ କରିବି। ହାଲେଲୁୟା। ଆମେ କାହାକୁ ପ୍ରେମ କରୁଛୁ କି? ଯୀଶୁଙ୍କ ବାକ୍ୟକୁ ପ୍ରେମ କରୁଛୁ କି? ଯୀଶୁଙ୍କୁ ଆମେ ପ୍ରେମ କରୁଛୁ କି? ହାଲେଲୁୟା। ଯୀଶୁ କିନ୍ତୁ କହୁଛନ୍ତି, ମତେ ଯୋଉମାନେ ପ୍ରେମ କରନ୍ତି, ସେମାନଙ୍କୁ ମୁଁ ପ୍ରେମ କରେ। ପୁଣି ଯେଉଁମାନେ ଯତ୍ନରେ ମୋର ଅନ୍ୱେଷଣ କରନ୍ତି, ସେମାନେ ମତେ ପାଇବେ। କେତେ ବଡ ବିଷୟ! ମୁଁ କାଲି ମାନେ ଭାବି ଭାବି କାଲି ମତେ ଗୋଡ ଏମିତି ବାଡଉଥିବି, ମୋର ଏମିତି ଛାଟି ପିଟି ହେଇଥିବି। ଏତେ ସୁନ୍ଦର ବାକ୍ୟ, ଯୋଉମାନେ ମତେ ପ୍ରେମ କରନ୍ତି, ଯୋଉମାନେ ଅନ୍ତର ଆକାର ଯତ୍ନରେ ବିଶ୍ୱାସରେ ମତେ ଖୋଜିବେ, ସେମାନେ ମତେ ପାଇବେ। ସତ କଥା।
10 କୁମାର କନ୍ୟା ଜୀବନ ଯେଉଁମାନେ ବିଶ୍ୱାସ ହେଲେ, ସେମାନେ ପାଞ୍ଚ ଜଣ ପାଇଲେ, ଯୀଶୁଙ୍କୁ ପାଇଲେ। ସତ କଥା। ଆଉ ଯେଉଁମାନେ ବିଶ୍ୱାସରେ ସ୍ଥିରତା ରହିବେ ନାହିଁ, ସେମାନଙ୍କୁ ପାଇବେନି। ଏଥିପାଇଁ ଯୀଶୁ କହିଲେ, ମତେ ଯେଉଁମାନେ ବିଶ୍ୱାସ କରିବେ, ମୋର ମହିମା ଦେଖିବେ, ମୋର ମହିମା ଦେଖିବେ, ମିରାକଲ ଦେଖିବେ। ତାଙ୍କର 12 ଜଣ ଶିଷ୍ୟ ଯେତେବେଳେ ଝଡ଼ ତୋଫାନ ତରଙ୍ଗ ସେ ଚୁପ୍ କର କଲେ, ସେମାନେ ତାଙ୍କର ମହିମା ଦେଖିଲେ। ଯେତେବେଳେ 5000 ଲୋକମାନଙ୍କୁ ସେ ରୁଟି ଆଉ ମାନେ ପାଞ୍ଚଟା ରୁଟି ଦୁଇଟି ମାଛ ମଧ୍ୟରେ ଖାଇବାକୁ ଦେଲେ, ସେମାନେ ମଧ୍ୟ ଆଉ ତାଙ୍କ ମହିମା ଦେଖିଲେ। ହାଲେଲୁୟା। ହୁଏତ ସେମାନଙ୍କ ମାଛ ସେ 3 ରାତି 3 ଦିନ ମଧ୍ୟ ମାଛ ଧରୁଥିଲେ, ହୁଏତ ସେ ପାଇଲେନି, କିନ୍ତୁ ସେ ଅବାଧ୍ୟ ହେଲେନି। ଏଇ ଗଭୀର ଜଳ ପାଣି ଜାଲରେ ପକାଅ, କିନ୍ତୁ ଛିଣ୍ଡିବାକୁ ଲାଗିଲା। ସେ ସମସ୍ତ ତାଙ୍କ ମଧ୍ୟ ମହିମା ଦେଖିଲେ। ହାଲେଲୁୟା। ତ ଆମେମାନେ ମଧ୍ୟ ସେମିତି ଅଦ୍ଭୁତ ନିରାକଲ ବିଷୟ ଦେଖିବା। ଏଥିପାଇଁ ଆମେମାନଙ୍କୁ ମଧ୍ୟ 18 ପଦରେ ମଧ୍ୟ, ମୋ ଠାରେ ଧନ, ସମ୍ଭ୍ରମ, ପୁଣି ଅକ୍ଷୟ ସମ୍ପତ୍ତି, ଧାର୍ମିକତା ସବୁ କିଛି ଅଛି। ହାଲେଲୁୟା। ଏଥିପାଇଁ ମତେ ପ୍ରେମ କର, ମତେ ଅନ୍ୱେଷଣ କର ଯତ୍ନ ଆକାରରେ। ହାଲେଲୁୟା। ଏଇ ତ ତାର 13 ପର୍ବ 1 କଣ ଲେଖା ହେଇଛି? 13 ପର୍ବ, 13 ପର୍ବ, 13 ପର୍ବ 13 ପଢିଲ, 13 ପର୍ବ 13।
ଯେଉଁ ଲୋକ ଈଶ୍ୱରଙ୍କର ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ, ମାତ୍ର ଯେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ।
ଆମେନ୍। Hallelujah, hallelujah. 22ର 12 ମଧ୍ୟ ଲେଖା ହେଇଛି, ପ୍ରକାଶିତ, ସେଟା ପଢିବା ଦରକାର ନାହିଁ। 22:12 ସେଟା ଦରକାର ନାହିଁ। ଯେଉଁ ଲୋକ ଉପଦେଶ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ। ସତ କଥା। ଆଜିକାଲି ଅପବିତ୍ର ତାଙ୍କର ବାପା ମାଙ୍କ କଥା ମାନିଲେ ନାହିଁ, ଲାଷ୍ଟରେ ତାର ଜୀବନ କଣ ହେଲା? ଅନେକ କଷ୍ଟ ଗୋଟେ ଜୀବନ। ଯୋଉ ଖାଦ୍ୟ କି ଖାଆନ୍ତି ନା, ସେ ଖାଦ୍ୟ ବାଧ୍ୟ ହେଲା ଖାଇବା ପାଇଁ। ଯୋଉ ଖାଦ୍ୟ ଖାଇବା କଥା ନୁହଁ, ସେଟା ବାଧ୍ୟ ହେଲେ ଖାଇବା ପାଇଁ। ଏଥିପାଇଁ ନିଜ ଜୀବନ ବିନାଶ ଆଣେ, ଦୁଃଖ ଆଣେ, କଷ୍ଟ ଆଣେ। ଏଥିପାଇଁ ଆମେ କଣ କରିବା? ଈଶ୍ୱରଙ୍କ ବାକ୍ୟକୁ ଶୁଣିବା, ଯତ୍ନବାନ ହେବା। ସେତେବେଳେ ପଢୁଛୁ, ଯୋଉମାନେ ସର୍ବୋପରିସ୍ଥ ଆବାସ ସ୍ଥାନରେ ରହିବେ, ବାସ କରିବେ, ସେମାନେ କିଛି ତାଙ୍କ ବ୍ୟାଧ ପାନ୍ଦରୁ ମହାମାରୀ ରକ୍ଷା କରିବେ। ପଢିଥିଲେ ମଧ୍ୟ। ହାଲେଲୁୟା। ଏଥିପାଇଁ ଏଠି ମାତ୍ର ଯେଉଁ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ। ହାଲେଲୁୟା। ମୁଁ ଆଗୁଆ କହିଦଉଛି, ସଦାପ୍ରଭୁ ଯୋଉମାନଙ୍କ ପରିଶ୍ରମ, ତମର ପରିଶ୍ରମ, ଯତ୍ନବାନ ପରିଶ୍ରମ ଏବଂ ପ୍ରଭୁଙ୍କୁ କର୍ଣ୍ଣପାତ ପରିଶ୍ରମ ଭୋଜନ କରିବ, ସୁଖୀ ଏବଂ ମଙ୍ଗଳ ହେବ। 128 ପର୍ବ 2 ପଦରେ କଣ ଲେଖା ହେଇଛି? ହାଲେଲୁୟା। ଏଇଠି ମଧ୍ୟ କହୁଛି, ସେମାନଙ୍କର ପୁରସ୍କାର ପ୍ରାପ୍ତ ହେବ। ଆଜିର କର୍ଣ୍ଣପାତ କରୁଛନ୍ତି, ଶୁଣୁଛନ୍ତି, କେବେ ବୃଥା ହେବ ନାହିଁ। ଏଥିପାଇଁ ସେଇଠି ମଧ୍ୟ କହିଛି, ତୁମେ ପରିଶ୍ରମ ଯୋଉ କରୁଛ, ଶୁଣୁଛ, ଯତ୍ନବାନ ହେଉଛି, କେବେ ବି ନିଷ୍କଳଙ୍କ ହେବ ନାହିଁ, କେବେ ବି କ୍ଷୟ ହେବ ନାହିଁ ଏବଂ ତୁମେ ସୁଖୀ ହେବ, ମଙ୍ଗଳ ହେବ, ଦୟା ପାଇବ। ହାଲେଲୁୟା। ଏଥିପାଇଁ ଆମେ ଈଶ୍ୱରଙ୍କ ବାକ୍ୟକୁ ଶୁଣିବା, ଏଥିପାଇଁ ଈଶ୍ୱରଙ୍କ ବାକ୍ୟ କର୍ଣ୍ଣପାତ କରିବା। ଇତୁ ତାର 19 ପର୍ବ 20, 19 ପର୍ବ 20।
ଶେଷାବସ୍ଥାରେ ତୁମ୍ଭେ ଯେପରି ଜ୍ଞାନବାନ ହୁଅ, ଏଥିପାଇଁ ମନ୍ତ୍ରଣା ଶୁଣ ଓ ଉପଦେଶ ଗ୍ରହଣ କର।
ଆମେନ୍। ହାଲେଲୁୟା। ଶେଷ ଅବସ୍ଥାରେ ତୁମେ ଯେପରି ଜ୍ଞାନବାନ ହୁଅ, ଏଥିପାଇଁ ମନ୍ତ୍ରଣା ଶୁଣ, ଉପଦେଶ ଗ୍ରହଣ କର। ଖାଲି ଯୁବା ଯୁବତୀ ନାହିଁ, ଆମେ ମା ମାନେ, ବାପା ମାନେ, ଭାଇମାନେ, ଭଉଣୀ ମାନେ ମଧ୍ୟ ଏଇଟା ଯୁବା ଯୁବତୀରେ ପଳେଇବ। ହାଲେଲୁୟା। ଆଜିକାଲି କଣ ଶେଷ ଅବସ୍ଥାରେ ଯେମିତି ମୋର ଜୁଆଳି ଯୋଉମାନେ ଗ୍ରହଣ କରିବେ, ମୋର ଆଜ୍ଞା ଯୋଉମାନେ ପାଳନ କରିବେ, ଯତ୍ନବାନ ହେବେ, ମୋର ବାକ୍ୟ ପ୍ରତି ଯୋଉମାନେ ଆଉ ମନୋଯୋଗୀ ହେବେ, ଯତ୍ନବାନ ହେବେ, ଶେଷ ଅବସ୍ଥାରେ ସେମାନେ ବଳବାନ ହେବେ, ସାହସିକ ହେବେ। ଯିଶାଇୟ କଣ କଣ ସେପଟରେ ଅଛି, ଗତ ଦିନ ମାନେ ଶୁଣିଥିଲୁ, ଯେଉଁମାନେ ସଦାପ୍ରଭୁଙ୍କୁ ଅପେକ୍ଷା କରନ୍ତି, ନୂଆ ନୂଆ ବଳ ପାଇବେ, ଉତ୍କୃଷ୍ଟ ନ୍ୟାୟବାନ ହେବେ ଏବଂ ସେମାନେ କ୍ଳାନ୍ତ ହେଇକି ଦୌଡ଼ିବେ, କ୍ଳାନ୍ତ ହେଇକି ଶାନ୍ତରେ ସେମାନେ ଗମନାଗମନ କରିବେ। ହାଲେଲୁୟା। ଏଥିପାଇଁ ଉପଦେଶ ଶୁଣ, ମାନ, ଶେଷ ଅବସ୍ଥାରେ ତୁମେ ବଳବାନ ହବ। କାହିଁକି ନା ଶେଷ ଅବସ୍ଥାରେ କିଏ ଗୋଟେ ଲେଖା ଯେବେ ପହଞ୍ଚିବା ସେଟା, ଶେଷ ଅବସ୍ଥାରେ କିଏ ତୁମର ଅଗ୍ନିରେ ଲିଭେଇବା ପାଇଁ କେହି ମଧ୍ୟ ନଥିବ। ସେଠି ଲେଖା ହେଇଛି, କେହି ମଧ୍ୟ ଡାକିଲେ ମଧ୍ୟ କେହି ମଧ୍ୟ ଅଗ୍ନି ଲିଭେଇବା ପାଇଁ ମଧ୍ୟ କେହି ସେଠି ନଥିବ। ଯେମିତିକି ଧନୀ ବ୍ୟକ୍ତି କହିଲେ, ମୋର ଅଙ୍ଗୁଳି ଟୋପାଏ ପାଣି ପାଇଁ ତାଙ୍କର ସାତ ଭାଇକୁ ଡାକୁଛି, କିନ୍ତୁ ମନେ ପକା, ମନେ ପକା, କାହାକୁ ସାହାଯ୍ୟ କରୁଥିଲୁ କି? କାହାକୁ ଦେଖୁଥିଲୁ କି? ହାଲେଲୁୟା। ଏଥିପାଇଁ କେହି ମଧ୍ୟ ଆସୁନାହାନ୍ତି। ତ ଆମର ଜୀବନ ସେଇ ପ୍ରକାର ହବ। ଏଥିପାଇଁ ଆମେ ମନ୍ତ୍ର ଶୁଣିବା। ଏବେ ପାଇଁ ନାହିଁ, ଶେଷ ଦିନ ମାନଙ୍କରେ ଆମମାନଙ୍କ କେତେ କଷ୍ଟ ଥିବ, କେତେ ଦୁଃଖ ଥିବ, ଏଥିପାଇଁ ଆମେ ମନ୍ତ୍ରଣ ଶୁଣିବା। ଦ୍ୱିତୀୟ ବିଷୟ ପଢିବା। ଦ୍ୱିତୀୟ ପ୍ରସଙ୍ଗ, ଈଶ୍ୱରଙ୍କ ବାକ୍ୟରେ ଆମେ କର୍ଣ୍ଣପାତ ଥିଲା। ଦ୍ୱିତୀୟ ବିଷୟ ହେଲା, ଆମର ସନ୍ତାନ ସନ୍ତତି ମାନଙ୍କୁ ଯତ୍ନବାନ ଶିଖେଇବା। କଣ ଶିଖେଇବା? ଆମର ସନ୍ତାନ କଣ ଈଶ୍ୱରଙ୍କ ବାକ୍ୟକୁ ଶିଖେଇବା, ଯତ୍ନବାନ ହୁଅ। Hallelujah, hallelujah. ଆମେ ପଢିବା ସେଟା ଆଉ ଦ୍ୱିତୀୟ ବିବରଣୀ ହେଲା, ଦ୍ୱିତୀୟ ବିବରଣୀ 6 ପର୍ବ 7 ପଢ। 6 ପର୍ବ 7 ଖାଲି ସେ ପଢି ପଢି ଚାଲ।
ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖେଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେହି ବିଷୟରେ କଥାବାର୍ତ୍ତା କରିବ।
ଆମେନ୍, ହାଲେଲୁୟା, ହାଲେଲୁୟା। ଶୁଣିଲେ ତ ବାପା ମା, ଭାଇ ଭଉଣୀ ମାନେ, ବହୁତ ଡେଞ୍ଜର, ମତେ ଗାଳି କରୁଛନ୍ତି ବୋଲି କହିବେ ନାହିଁ। ଦ୍ୱିତୀୟ କରିନ୍ଥୀୟ 6:7 ଲେଖା, ଆଉ ତୁମେ ଆପଣା ସନ୍ତାନ ଗଣଙ୍କୁ ଯତ୍ନ ପୂର୍ବକ ତାହା ଶିଖାଇବ। କଣ କଣ ଶିଖାଇବ? ଗୃହରେ ବସିଲା ବେଳେ, ପଥରେ ଚାଲିଲା ବେଳେ ଏବଂ ଶୟନ କଲା ବେଳେ, ଉଠିଲା ବେଳେ କଣ ଶିଖାଇବ? ମୋବାଇଲ ଧରିବା ପାଇଁ ଶିଖାଇବ, ନହେଲେ ଭାତ ଖାଇବ ନାହିଁ, ନହେଲେ ପାଠ ପଢିବା ପାଇଁ ଯିବ ନାହିଁ, ନହେଲେ ଟ୍ୟୁସନ ଯିବ ନାହିଁ। ହାଲେଲୁୟା। ଆଜିକାଲି ଯୁବା ଯୁବତୀ ମାନେ, ଛୋଟ ଶିଶୁ ମାନେ କଣ ଶିଖାଉଛୁ? ପାଠ ପଢୁଛି କି ନାହିଁ, ବାଇବେଲ ପଢୁଛି କି ନାହିଁ, ସଣ୍ଡେ ସ୍କୁଲ ଯାଉଛି କି ନାହିଁ, ସେଇଟା ନ ଶିଖେଇକି ଆମେ ମୋବାଇଲ ନ ଧରିଲେ ଭାତ ଖାଇବ ନାହିଁ, ମୋବାଇଲ ନ ଧରିଲେ ଟ୍ୟୁସନ ଯିବ ନାହିଁ, ଅନେକ ଜୁଆ ଖେଳିବା ପାଇଁ ଯାଉଥିବ, ହଁ, ଅନେକ ସାଙ୍ଗସାଥି ମାନେ ବୁଲୁଥିବ, କିନ୍ତୁ ଆମେ ଶିଖାଇ ନଥିବୁ। କିନ୍ତୁ ପ୍ରଭୁଙ୍କ ବାକ୍ୟ ଏ ପ୍ରକାର ଯତ୍ନବାନ ବିଷୟ ହେବେ, ଯେମିତି ଶେଷ ଅବସ୍ଥାରେ ବୃଦ୍ଧ ହେଲେ ବିମୁଖ ହେବ ନାହିଁ। ଅନେକ ଏମିତି ବାକ୍ୟ ପ୍ରତି ତୁମେ ସେମାନଙ୍କୁ ଗନ୍ତବ୍ୟରେ ଶିଖାଅ, ଆଉ ବୃଦ୍ଧ ହେଲେ ବିମୁଖ ହେବ ନାହିଁ। ଏମିତି ଜୁହାଳି ବହନ କରୁ, ମୋ ଆଜ୍ଞା ଯତ୍ନବାନ ହଉ, ଶେଷ ଅବସ୍ଥାରେ ଯେମିତି ବଳବାନ ହେବ। ହାଲେଲୁୟା। ଯେମିତି ପ୍ରାର୍ଥନା କରୁଥିଲା ଆଜି ନା କାଲି ଏଇ ମଣ୍ଡଳୀ, ଆଜି ବୋଧେ ମଣ୍ଡଳୀ ପାଇଁ ଗୋଟେ ଠିଆ ହବ, ମଣ୍ଡଳୀ ପାଇଁ ଗୋଟେ ମଜବୁତ ହବ, ନିଜ ବ୍ୟକ୍ତି ପାଇଁ ଗୋଟେ ମଜବୁତ ହବ, ପରିବାର ପାଇଁ ଗୋଟେ ମଜବୁତ ହବ। କାହା ପରିବାର, କାହାର ସନ୍ତାନ, କୋଉ ମଣ୍ଡଳୀ, କେତେ ଆଶୀର୍ବାଦ ବିଷୟ ନା ନାହିଁ? ଯଦି ଆମେ ଯତ୍ନବାନ ହେବା। ଏଥିପାଇଁ ଆମ ପିଲାମାନଙ୍କୁ କଣ କରିବା ଆମେ? ପ୍ରଥମେ ହେଲା କଣ? ଆଉ ଯତ୍ନ କର ତା ଶିଖାଇବ ତୁମେ ଆପଣା ଗୃହରେ ବସିଲା ବେଳେ। ଆମ ପିଲାମାନଙ୍କୁ ବସିଲା ବେଳେ ବାକ୍ୟ ପଢିବା ପାଇଁ, ବାଇବେଲ ପଢିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଏ ସମସ୍ତ ବିଷୟ ଶିଖେଇବାର ଅଛି। ହାଲେଲୁୟା। ଏହା ଗୋଟେ ପ୍ରଭୁଙ୍କର ଗୌରବ ବିଷୟ। ଏବଂ ଆମେ ଚାଲିଲା ବେଳେ ଏବଂ ପିଲାମାନଙ୍କୁ ମଧ୍ୟ ଯେତେବେଳେ ଆମେ ଚାଲି ଚାଲି ଯାଇଥିବା, ବାପାରେ ଆଉ ପ୍ରଭୁଙ୍କର ଶିକ୍ଷା ଏମିତି ଆଉ ସୁନାପଦ କହିବୁ, ନହେଲେ ଆଉ ଗୋଟେ ମଧ୍ୟ 40 ପର୍ବ ଗୀତ ପଢିବା ଦରକାର। 40 ପର୍ବ ମଧ୍ୟରେ ଲେଖା ହେଇଛି 2ରୁ 3, ପ୍ରଭୁଙ୍କର କଥୋପକଥନ କର, କଥାବାର୍ତ୍ତା କରିବାର ଅଛି, ଡେଞ୍ଜର ହେଲା ନା? ଏଥିପାଇଁ ତମେ ଚାଲିଲା ବେଳେ ପିଲାମାନଙ୍କୁ ମଧ୍ୟ ଶିଖାଇବ ଏବଂ ଶୋଇଲା ବେଳେ ମଧ୍ୟ ଶିଖାଇବ ଏବଂ ଉଠିଲା ବେଳେ ମଧ୍ୟ ଶିଖାଇବ। ହାଲେଲୁୟା। ଏଥିପାଇଁ ଏବେ ବର୍ତ୍ତମାନ ପାଇଁ ନାହିଁ, ଶେଷ ଦିନ ମାନଙ୍କରେ ସେମାନେ ଅନନ୍ୟ, ନିଷ୍କଳଙ୍କ, ନିର୍ଦ୍ଦୋଷ, ତୁଚ୍ଛ କରିବେ ନାହିଁ କି ଘୃଣା କରିବା ନାହିଁ କି ଅପମାନ କରିବେ ନାହିଁ। ଯେମିତି ସେ ଇସ୍ରାଏଲ ଦାଉଦ ମଧ୍ୟ ସେ କହୁଛନ୍ତି, ସେ ରାଜା କହୁଛନ୍ତି, ଏ କାର ପୁଅ ଦାଉଦ, କାର ପୁଅ? କେତେ ବଡ ବିଷୟ ନା ନାହିଁ? ଏଥିପାଇଁ ଆମେ ମାନେ କଣ କରିବା ଦରକାର? ପିଲାମାନଙ୍କୁ ଆମେ କଣ କଣ ଶିଖେଇବା? କଣ କଣ ଶିଖେଇବା? ଆମେ ଭୟର ଭକ୍ତି ଶିଖେଇବା। ଭୟ ମାନେ ସମସ୍ତ ସ୍କୁଲ କଣ? ଭୟ ମାନେ କଣ? ଟିକେ କହିବ କଣ ଭୟ? ଭୟ ମାନେ କଣ? ପାପ ହେଲା। ପାପ ଏକ ଭୟ। ଏଥିପାଇଁ ଭୟ ଭକ୍ତି, ଆମର ଭକ୍ତି ବିଷୟ ଶିଖିବା ପିଲାମାନଙ୍କୁ, ଭକ୍ତି। ଏବଂ ଆଉ କଣ ଶିଖିବା? ପ୍ରେମର ବିଷୟ ଶିଖେଇବା ଏବଂ କଣ ଶିଖିବା? କ୍ଷମାର ବିଷୟ ଶିଖେଇବା, ଦେବାର ବିଷୟ ଶିଖେଇବା, ପ୍ରଭୁଙ୍କୁ ଗୌରବ କରିବାର ଶିଖେଇବା। ଏ ସମସ୍ତ ପ୍ରଭୁଙ୍କ ବିଷୟ ଶିଖେଇବା ଯେତେବେଳେ ସେମାନେ ଆଶୀର୍ବାଦରେ ମଙ୍ଗଳ ହେବ। ହାଲେଲୁୟା। ଏଥିପାଇଁ ଆମେ ମାନେ ଆଉ କଣ କରିବା? ଇତୁ ତାର 5:23 ପଢ, ପଢ, ବେଶୀ ଲେଟ୍ ହେଲାଣି, 2ଟା ହଁ, ପଢ।
ସେ ଉପଦେଶ ଅଭାବରେ ମରିଯିବ ଓ ଆପଣା ଅଜ୍ଞାନତାର ଆଧିକ୍ୟରେ ଭ୍ରାନ୍ତ ହେବ।
ଆମେନ୍, ହାଲେଲୁୟା। କେତେ? 5ର 23 ତ? ହଁ, ଦେଖୁଛି। ସେ ଉପଦେଶ ଅଭାବରେ ମରିଯିବ ଓ ଆପଣା ଜ୍ଞାନତାର ବୃଦ୍ଧିରେ ଭ୍ରାନ୍ତ ହେବ। ହାଲେଲୁୟା, ହାଲେଲୁୟା। ଦୁଷ୍ଟ ଲୋକର ନିଜର ଅପରାଧ ହେଇଛି କଣ? ସେ ଉପଦେଶ ଅଭାବ ଯୋଗୁଁ କଣ କରିବ? ଯତ୍ନବାନ ହବା ନ ହବା ସକାଶେ କଣ ହବ? କଣ ଲେଖା ହେଇଛି? କଣଟି? ମରିଯିବ। Praise the Lord. ସେ ମରିଯିବ, ପାପ ଦଉଡ଼ିରେ ସେ ବନ୍ଧା ହେବ। ଗୋଟେ ବାକ୍ୟରେ ଲେଖା ହେଇଛି, ନିଜର ପାପ ଦଉଡ଼ିରେ ସେ ବନ୍ଧା ହେବ। ଏଥିପାଇଁ ଆମେ କଣ କରିବା? ଯତ୍ନବାନ ହେବା। କଣ ହବା? ଯତ୍ନ। ଏଇ ତ ତାର 1 ପର୍ବ ମଧ୍ୟ 23, 1 ପର୍ବ 23, ଏ ତ 1 ପର୍ବ।
ମୋ ଅନୁଯୋଗରେ ମନ ଫେରାଅ। ଦେଖ, ମୁଁ ତୁମ୍ଭମାନଙ୍କ ଉପରେ ଆପଣା ଆତ୍ମା ଢାଳିଦେବି।
ମୁଁ ଆପଣା ବାକ୍ୟ ସବୁ ତୁମ୍ଭମାନଙ୍କୁ ଜଣାଇବି।
ଜଣାଇବି। ହାଲେଲୁୟା। ମୁଁ ଅନୁଯୋଗର ମନ ଫେରା, ଦେଖ, ମୁଁ ତୁମମାନଙ୍କ ଉପରେ ଆପଣା ଆତ୍ମା ଢାଳି ଦେବି ଏବଂ ମୁଁ ଆପଣା ବାକ୍ୟ ତୁମକୁ ସବୁ ଜଣାଇବି। ଯେତେବେଳେ ପ୍ରଭୁଙ୍କର ବାକ୍ୟ ହେଲେ ପଥ ପରିଷ୍କାର ହବ, ଲେଖା ହେଇଛି 19ରେ 9 ପଦରେ। ଏଥିପାଇଁ ଆମେ ଯେତେବେଳେ ଯତ୍ନ ନେବା, ପ୍ରଭୁ ପବିତ୍ର ଆତ୍ମା ମାନଙ୍କୁ ଢାଳି ଦେବେ ଆମ ଠାରେ। ହାଲେଲୁୟା। ପବିତ୍ର ଆତ୍ମା କାର୍ଯ୍ୟ କରିବ ଯୋଉଟାକୁ ଇଚ୍ଛା ନାହିଁ। ସେତେବେଳେ ଯୋଉ ଯାହା ଚକ୍ଷୁ ଦେଖି ନାହିଁ, ଯାହା କର୍ଣ୍ଣ ଶୁଣି ନାହିଁ, ଯାହା ହୃଦୟ ଜାତ ନାହିଁ, ଏ ସମସ୍ତ ବିଷୟ ମଧ୍ୟ ପ୍ରଭୁ ଆମମାନଙ୍କୁ ଜାତ କରିବେ, ପ୍ରଭାବ ଜଣାଇବ। ଯେତେବେଳେ ଯୋଉ ଏଇ ତ 4 ପର୍ବ 23 ଯୋଉ ଦେଖିଥିଲୁ, ପ୍ରଭାବ କରିବ, ହୃଦୟ ମଧ୍ୟରେ ନୂଆ ବିଷୟ ଶିଖାଇବ। ଏଥିପାଇଁ ଆମେ କଣ କରିବା? ଯତ୍ନବାନ ହେବା। ଆଉ ଦ୍ୱିତୀୟ ବିଷୟ କଣ? ଆତ୍ମାଙ୍କ ଏକ ରକ୍ଷା କରିବା ନିମନ୍ତେ ଯତ୍ନବାନ ହେବା। ଏଫିସୀୟ 4 ପର୍ବ 3। ହାଲେଲୁୟା। ସରିଲା, ଆମେ ଯିବା 2 ମିନିଟ ଖଣ୍ଡେ। ପବିତ୍ର ଆତ୍ମା ମାନଙ୍କୁ ଟିକେ, ଆଜି ତ ଖରା ଟିକେ କମ କମ ଲାଗୁଛି ତ, କେଜାଣି ଗରମ ତ ହଉଛି। ହଁ।
ଶାନ୍ତିରୂପ ବନ୍ଧନରେ ଆତ୍ମାଙ୍କ ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ।
ଆମେନ୍। ହାଲେଲୁୟା। ଆମେ ଏଠି ଯୋଉ ଆସୁଛୁ 40 ଜଣ କି 20 25 ଜଣ, କଣ ପାଇଁ ଆସୁଛୁ ଏଠୁ? ଆମେ ପ୍ରାର୍ଥନା କରୁ, ଏଇ ପ୍ରଭୁ ଧନ୍ୟବାଦ ଦଉଛି, ଜଣଙ୍କ ବିନା କେହି ମଧ୍ୟ ଜୀବନ ବିନଷ୍ଟ ନ ହଉ। ପ୍ରାର୍ଥନା କରୁଛୁ ନା ନାଇଁ? ଆତ୍ମାଙ୍କ ଏକ ରକ୍ଷା କରିବା ନିମନ୍ତେ ଆମେ ଆସିଅଛୁ। ଆତ୍ମାଙ୍କ ଏକ ରକ୍ଷା କରିବା ନିମନ୍ତେ ଆମେ ଯତ୍ନବାନ ହେବା। କଣ? ଶାନ୍ତି ରୂପ ବନ୍ଧନରେ ବାନ୍ଧି ହୋଇ ଆତ୍ମାଙ୍କ ଏକ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ହାଲେଲୁୟା। ଆମେ ମାଣ୍ଡଳିକ ବି ହଉ କି ମାଣ୍ଡଳିକ ଭାବରେ ନ ହଉ, ଆମେ ପ୍ରଭୁଙ୍କ ଠାରେ ଆମେ ଆତ୍ମାଙ୍କ ଏକ ଯତ୍ନ କରିବା ପାଇଁ ଆମେ ଯତ୍ନବାନ ହେବା। ଜଣେ ସୁଦ୍ଧା ଯେମିତି ବିନଷ୍ଟ ନ ହେବା, ଏଥିପାଇଁ ଆମେ କଣ କରିବା ଦରକାର? ଆଉ ପ୍ରଭୁଙ୍କ ଠାରେ ଆମେ କଣ ପଢିବା ଦରକାର। ହାଲେଲୁୟା। ଯେତେବେଳେ ପ୍ରଭୁ ଆମମାନଙ୍କୁ କଣ କରିବେ ନା ଉଦ୍ଧାର କରିବେ, ରକ୍ଷା କରିବେ। ଏବଂ ଚତୁର୍ଥ ବିଷୟ ମୁଁ କହୁଛି, ଆଉ ଗୋଟେ ବହୁତ ଥିଲା, କିନ୍ତୁ ଚତୁର୍ଥ ବିଷୟ ହେଉଛି ଆଉ ପ୍ରଭୁଙ୍କ କାର୍ଯ୍ୟରେ ଅଟଳ ହେବା ପାଇଁ ଯତ୍ନବାନ ହେବା। 1 କରିନ୍ଥୀୟ ତାର 15 ପର୍ବ 58 ମଧ୍ୟ ଟିକେ କହିବା, ତାପରେ ଯିବା। ହଁ।
ଅତଏବ ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ।
ଆମେନ୍। ହାଲେଲୁୟା। ଅତଏବ ଏ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍କଳଙ୍କ ନୁହେଁ, ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକ ଯତ୍ନବାନ ହୁଅ। Praise the Lord. Hallelujah, hallelujah. ଆମେ ମାନେ କଣ କରିବା? ଅଟଳ ହେଇକି ରହିବା। ସହିତ ମଧ୍ୟ ପଦରେ ଯିବା, ଅଟଳ ବିଶ୍ୱସ୍ତ ରହିଲେ ନା ନାଇଁ? ତ ଆମେ ମାନେ ଖାଲି ଆନୁଷ୍ଠାନିକ ଭାବ ହଉ, ଅନାନୁଷ୍ଠାନିକ ଭାବ ହଉ, ଯିଏ ଦାୟିତ୍ୱ ଦିଆଯାଉ କି ନ ଦାୟିତ୍ୱ ଦିଆଯାଉ, କଣ ଆମେ ପ୍ରଭୁଙ୍କର ସେବା। ଏକ 103 ପର୍ବ 2 ପଦରେ ଲେଖା ହେଇଛି ମଧ୍ୟ, ଆନନ୍ଦର ସଦା ପ୍ରଭୁଙ୍କୁ ମାନେ ସେବା କରି ତାଙ୍କ ଛାମୁକୁ ଆସ ଲେଖା ହେଇଛି ଏଠି 2 ପଦରେ ଲେଖ। ସେଠି 103 ପର୍ବ ମଧ୍ୟ ଲେଖା ହେଇଛି। ଏ ସକଳ ଯୋଉ 100 ପର୍ବରେ ମଧ୍ୟ, 100 ପର୍ବ ନା, ଏ ସକଳ ଦେଶ ତୁମେ ସଦା ଦେଶ ଆନନ୍ଦରେ ସଦା ପ୍ରଭୁଙ୍କୁ ସେବା କରି ତାଙ୍କ ଛାମୁକୁ ଆସ। Praise the Lord. ସେ ଲେଖା ହେଇଛି ଏ ତମେ ଗାନ କରି ତାଙ୍କ ଛାମୁକୁ ସେବା କର। ହାଲେଲୁୟା। କଣ ନା ଈଶ୍ୱରଙ୍କ ପ୍ରାର୍ଥନା କରିବା, ପ୍ରଶଂସା କରିବାରେ, ବାଇବେଲ ପଢିବାରେ, ଗୌରବ କରିବାରେ, ଗୀତ ଗାଇବାରେ, ଆମର ଅଜିତ ଭାଇ କେସି କହୁଛନ୍ତି, ଏହା ଏକ ପ୍ରଭୁଙ୍କ ଗୌରବ ଅଂଶ ଅଟେ, ସେବା କରିବା ଅଟେ। ହାଲେଲୁୟା। କାଲି ମୁଁ ଦାୟିତ୍ୱ ନେଉଛି, ମୁଁ ମଣ୍ଡଳୀରେ ବେରି ଦାୟିତ୍ୱ, ମୋର ପାଷ୍ଟର ଦାୟିତ୍ୱ, ଏହା ନୁହେଁ। ଗୀତ ଗାଇବା, ଉପାସନା କରିବା, ବାଇବେଲ ପଢିବା, ପ୍ରଚାର କରିବା, ଆଉ ପ୍ରାର୍ଥନା କରିବା, ଆଉ ୱାର୍ସିପ କରିବା, ଆଉ ସଣ୍ଡେ ସ୍କୁଲ ଯିବା, ଏହା ଏକ ସେବା ଅଟେ, ପ୍ରଭୁଙ୍କର ଅଂଶ ଅଟେ। ଏ ସମସ୍ତ ବିଷୟକୁ ଆମେ ପ୍ରଭୁଙ୍କ ଠାରେ ଯତ୍ନବାନ ହେବା। ହାଲେଲୁୟା। ଏବଂ ପଞ୍ଚମ ବିଷୟ ହେଲା, ମୁଁ ଟିକେ କହିଦେଉଛି, ଆଉ ଯୀଶୁଙ୍କ ଛାମ ନିଷ୍କଳଙ୍କ ଅନନ୍ୟ ଦେଖାଯିବାର ଅଛି, ଯତ୍ନ ହେବା। ଈଶ୍ୱରଙ୍କ ମାନେ ଦୃଷ୍ଟି ମଧ୍ୟରେ ଆମେ ଯେମିତି ଅନନ୍ୟନୀୟ ଦେଖାଯିବା। ଆଉ କଣ ଲେଖା ହେଇଛି ସେଠି? ଦ୍ୱିତୀୟ ପିତର ତାର 3 ପର୍ବ 14। ପଞ୍ଚମ ବିଷୟ ସରିଲା। ଅତଏବ ପ୍ରିୟମାନେ, ତୁମେମାନେ ଏ ସମସ୍ତ ବିଷୟ ଅପେକ୍ଷା କରିଥିବାରୁ ତାଙ୍କ ଛାମରେ ଯେପରି ନିଷ୍କଳଙ୍କ ଓ ଅନନ୍ୟ ହୋଇ ଶାନ୍ତି ଥିବାର ଦେଖାଯିବ, ଏଥିପାଇଁ ଯତ୍ନବାନ ହୁଅ। Hallelujah, hallelujah. ଯେତେବେଳେ ପ୍ରଭୁଙ୍କର ଚାହାନ୍ତି ତାଙ୍କ ଛାମରେ ଅନନ୍ୟନୀୟ ହେବା ପାଇଁ, ନିଷ୍କଳଙ୍କ ହେବା ପାଇଁ, ଏବଂ ତାଙ୍କ ମନେ ରଖନ୍ତୁ, ଆମେ ଖ୍ରୀଷ୍ଟ ଯୀଶୁଙ୍କ ମଧ୍ୟରେ ଉପସ୍ଥିତିରେ ଆମେ ଯେମିତି ନିଷ୍କଳଙ୍କ ନିର୍ଦ୍ଦୋଷ ଦେଖାଯିବା, ଯେମିତି ତୁଚ୍ଛ ଘୃଣା କରିବେ ନାହିଁ, ଯେମିତି ବଛା ନ ଯିବା। ମୁଁ ମନେ ରଖିଥିଲି, ଯେତେବେଳେ ଟଣା ଜାଲ ସଦୃଶ, ଯେମିତି ଯେତେବେଳେ ମାଛ ଜାଲ ପକାଉ, ଜାଲ ପକେଇଲା ପରେ ଧୀରେ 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 କୋଉଠୁ ଆଣୁଛି? ମାନେ ନଦୀର କୂଳକୁ ଆଣୁଛି। କୂଳକୁ ଆଣିଲା ପରେ ସେଠି ତ ମାଛ ପଡ଼ିପାରେ, କଙ୍କଡ଼ା ବି ପଡ଼ିପାରେ, ସାପ ବି ପଡ଼ିପାରେ, କୁମ୍ଭୀର ବି ପଡ଼ିପାରେ, ଆଉ କଣ କଣ ମଧ୍ୟ ପଡ଼ିପାରେ ଜାଲରେ, ଠିକ ନା ନାଇଁ? ତାପରେ କଣ କରୁଛି? ଆସିକି ବସିକି ଅଗାଡ଼ି ଅଲଗା ରଖୁଛି ଏବଂ ଭଲ ମଧ୍ୟ ଅଡ଼ାଇ। ଯେମିତି ଆମମାନଙ୍କ ମଧ୍ୟ ପ୍ରଭୁ ପରମେଶ୍ୱର ଆସିକି ମଧ୍ୟ ସେମିତି ନେଇକି ଯିବେ। କିନ୍ତୁ କୋଉମାନେ ନେଇକି ଯିବେ? କୋଉମାନେ ନେଇକି ଯିବେ? ଯୋଉମାନେ ଯତ୍ନବାନ ହେବେ, ପ୍ରସ୍ତୁତ ହେବେ, ସେମାନଙ୍କୁ ନେଇକି ଯିବେ। ହାଲେଲୁୟା। ଯେତେବେଳେ ଆସିବେ, ଚାହାନ୍ତି ପ୍ରତ୍ୟେକ ବିଶ୍ୱାସୀ ମାନେ ତାଙ୍କ ସାଙ୍ଗରେ ଅନନ୍ତରେ ଦେଖାଯିବା ପାଇଁ ପ୍ରଭୁ ଆମମାନଙ୍କ ଚାହାନ୍ତି। ଯୋଉମାନଙ୍କର ଉପସ୍ଥିତି ସେମାନେ ସୁନିଶ୍ଚିତ ସେମାନେ। ଏଥିପାଇଁ ଏଫିସୀୟ 5:27 ପଢିବା ଦରକାର ନାହିଁ। ତେଣୁ ଆମେ ଏଇ ନୂତନ ଦିନ ମାନରେ ପ୍ରଭୁଙ୍କ ଠାରେ ଆମେ କଣ କରିବା? ପବିତ୍ରତେ ଦୃଶ୍ୟ ଭିତରେ ଆତ୍ମାରେ ଚାଳିତ ହେଇକି ଆମେ ରହିବା। ହାଲେଲୁୟା। ଏବଂ ପ୍ରଭୁ ସେ ଚାହାନ୍ତି କି ଯେ ଧାର୍ମିକ ମାନେ ଯୋଉଟା କି ବାସ କରନ୍ତି, ସେ ସ୍ଥାନରେ ପ୍ରଭୁ ଆମକୁ ନେବା ପାଇଁ ଚାହାନ୍ତି। କାରଣ ପ୍ରଭୁ ଆମମାନଙ୍କୁ ଧାର୍ମିକତା ଆବାସ ସ୍ଥଳରେ ଦେବା ପାଇଁ ଚାହାନ୍ତି। ଧାର୍ମିକ ମାନେ ଯୋଉଠି ବାସ କରନ୍ତି, ନୂତନ ଆକାଶ, ନୂତନ ମଣ୍ଡଳ ଏବଂ ନୂତନ ପୃଥିବୀ ତଳେ ଖାଲି ଧାର୍ମିକତା ହିଁ ରହନ୍ତି, ସେ ଜାଗାରେ ପ୍ରଭୁ ନେବା ପାଇଁ ଚାହାନ୍ତି। ଯେତେବେଳେ ସେ ଅତି ଶୀଘ୍ର ମୁଁ ଆସୁଅଛି, ତୁମମାନଙ୍କୁ ମୋର ଭାବବାଣୀ ମାନେ ଯୋଉମାନେ ଶ୍ରବଣ କରିବେ, ଯତ୍ନବାନ ଶୁଣିବେ, ସେମାନଙ୍କୁ ନେଇଯିବେ। କାଲି ତ ଅପବିତ୍ର ଲୋକମାନଙ୍କୁ ନେବେନି ନାଇଁ ନା? ଯୋଉମାନେ ଯତ୍ନବାନ ହେବେ, ନେବେନି ନାଇଁ ନା? ଯେମିତି 10 କୁମାର କନ୍ୟା ଭଳିଆ ଯୋଉମାନେ ପ୍ରସ୍ତୁତ ହେଇକି ରହିବେ, ଯତ୍ନବାନ ହେବେ, ସେମାନେ ହିଁ ନେଇକି ଯିବେ। ଆଉ ଅଳ୍ପ ଶିକ୍ଷାରେ ଆମ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ପ୍ରଭୁ ଆମମାନଙ୍କୁ ଅନନ୍ତିର ଦେଖାଯିବାର ଅଛି। ଆମ ପିଲାମାନଙ୍କୁ ମଧ୍ୟ ଯତ୍ନବାନ ହେବା ଶିଖେଇବା। ବସିଲା ବେଳେ, ଉଠିଲା ବେଳେ, ଶୟନ କଲା ବେଳେ ଆମେ ଯତ୍ନବାନ ହେବା ପାଇଁ ପ୍ରଥମ ପିଲାମାନଙ୍କୁ ଶିଖେଇବା ଏବଂ ପ୍ରଭୁଙ୍କର ବାକ୍ୟରେ ଆମେ କର୍ଣ୍ଣପାତ ହେବା ପାଇଁ ଆମେ କଣ କରିବା? ଯତ୍ନବାନ ହେବା। ଆମ ହୃଦୟକୁ ଏକ ଯତ୍ନ କରି ରଖିବା। ସେତେବେଳେ ପ୍ରଭୁ ଆମମାନଙ୍କୁ ନୂଆ ବିଷୟକୁ ପ୍ରଭାବ କରିବେ। ହଁ, ଆଉ ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରଭୁ, ତୁମେ ମଙ୍ଗଳମୟ, ତୁମେ କରୁଣାମୟ, ତୁମେ ଅନାଦି କାଳ ସ୍ଥାୟୀ ପ୍ରଭୁ, ହୃଦୟ ଦୀର ପ୍ରଭୁ, ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କ ପ୍ରଭୁ, ତୁମେ ଆଦି, ତୁମେ ଅନ୍ତ, ତୁମେ ଆଲଫା, ତୁମେ ଓମେଗା, ତୁମେ ଆରମ୍ଭ, ତୁମେ ଶେଷ ପ୍ରଭୁ, ଯିହୋବା ଶାଲୋମ, ଯିହୋବା ରାଫା ପ୍ରଭୁ। ଆଜି ଆମ ଶୁଣାଯାଇଥିବା ବାକ୍ୟ ପ୍ରତି ଯେମିତି ମନୋଯୋଗୀ ହବୁ। ଅନେକ ବାକ୍ୟ ଥିଲେ ସୁଦ୍ଧା ଅଳ୍ପ ଶିଖାଇଲେ ମଧ୍ୟ ପ୍ରଭୁ, ହୁଏତ ବାପା ମୁଁ ନୂତନ ଭାବରେ ମତେ ଗ୍ରହଣ କଲ, ଏ ପାପମୟ ହୃଦୟ ମଧ୍ୟ ତୁମେ ଷ୍ଟାଣ୍ଡିଂ କଲ, କିନ୍ତୁ ମୋ ବାକ୍ୟ ଦେଖି ଶୁଣିବ ପ୍ରଭୁ। କିନ୍ତୁ ତୁମେ କର୍ତ୍ତା ହୋ, ତୁମେ ପାଳ ଚାଳକ ହୋ ପ୍ରଭୁ, ଏବଂ ଯୋଉମାନେ ତୁମର ଲୋକମାନେ ମଧ୍ୟ ଶୁଣିଛନ୍ତି, ତାଙ୍କ ହୃଦୟ ମଧ୍ୟ ଜାତ ପ୍ରଭାବ କରାଅ। ସେମାନେ ଯୋଉ ଯତ୍ନବାନ ହେବା ପାଇଁ ଦିଅ, ସେମାନେ କର୍ଣ୍ଣପାତ ହେବା ପାଇଁ ଦିଅ, ସେମାନଙ୍କୁ ପ୍ରସ୍ତୁତ ଜୀବନ ଦିଅ, ସେମାନେ ପରିବର୍ତ୍ତନ ଜୀବନ ଦିଅ, ସେମାନଙ୍କୁ ସଜାଗ ଜୀବନ ଦିଅ, ଯେମିତି ତାଙ୍କର ଜୀବନ ତୁମରି ପାଇଁ ବଞ୍ଚିବେ, ତୁମେ ସାହାଯ୍ୟ କର। ଏବଂ ପ୍ରଭୁ, ଏତେ ଜଗତର କେତେ ଦିନ ଆମେ ବଞ୍ଚିବୁ, କିନ୍ତୁ ସେଇଦିନ ପ୍ରଭୁ ଯେତେବେଳେ ଆମେ ଯତ୍ନବାନ ହେବୁ, ଆଉ ସେଇଦିନ ଆମେ ପ୍ରଭୁ ତୁମର ରାଜ୍ୟ ଆମେ ବଞ୍ଚି ପାରିବୁ ବିଶ୍ୱାସ କରୁଛୁ। ବାପା, ତୁମେ ଆସ ଯେତେବେଳେ ପ୍ରଭୁ ଆଜିର ବିଶ୍ୱାସ ମାନଙ୍କୁ, ତୁମ ଲୋକମାନଙ୍କୁ ତୁମେ ଅନ୍ତର ଆକାରରେ ତୁମେ କଥା ବୋଲି ବିଶ୍ୱାସ କରୁଛି। ଏ 6 ଦିନ ମଧ୍ୟରେ ପ୍ରଭୁ ଅନେକ ମାନେ ନିଜ ନିଜ ଗୃହକୁ ଯିବା ମଧ୍ୟରେ ଯଦି ଆମେ ପ୍ରଭୁ ଅନେକ ଗମନାଗମନ କରିବୁ, ଅନେକ ପଥ ପ୍ରଦର୍ଶକ ହବୁ, ସେଇଠି ମଧ୍ୟ ଆଜି ବାକ୍ୟ ଦ୍ୱାରା ପରିଚାଳନା କର ବିଶ୍ୱାସ କରୁଛି। ଆଜି ଆମେ ପ୍ରଭୁ ସ୍ମରଣ ରହୁ, ଆମେ ନିଜ ଯେମିତି ଦାଉଦ ମୋର ପାପ ଯେମିତି ନ କରେ, ଏଥିପାଇଁ ମୋ ହୃଦୟରେ ତୁମର ବାକ୍ୟ ସଞ୍ଚୟ କରିଅଛି। ଏବେ ପ୍ରତ୍ୟେକ ବିଶ୍ୱାସୀ ତୁମଙ୍କ ବାକ୍ୟରେ ମଧ୍ୟ ତୁମେ ବେଦନା ଡାଳି ଦେବେ ବିଶ୍ୱାସ କରୁଅଛି। ବାପା, ଏ ବାପା, ମୁଁ କିଛି ନ ଧୂଳି ବାପା, ଆମେ ନିଜ ନିଜ ଗୃହକୁ ଯିବୁ। ତୁମେ ସଙ୍ଗେ ସଦା ପ୍ରଭୁ, ତୁମେ ପ୍ରଦର୍ଶକ ହୁଅ। ଆଜି ଯେଉଁ ଦାସ ମଧ୍ୟ କହିବାର ଥିଲା, ସେ ଦାସଙ୍କ ମଧ୍ୟ ତୁମେ ସେ ଯୋଉ ସ୍ଥାନ ମଧ୍ୟ ଯାଇଛନ୍ତି, ତୁମେ ତାଙ୍କର ପଥ ପ୍ରଦର୍ଶକ ହୁଅ। ତୁମେ କଢ଼ାଇ ଜଣେ ପ୍ରଭୁ, ତାଙ୍କ ମୁଖ ଦ୍ୱାରା ଆଗାମୀ ଦିନମାନ ମଧ୍ୟ ଅଧିକରୁ ଅଧିକ ତୁମେ ଆମକୁ ଶିଖାଇବ ଏବଂ ସେ ଶିକ୍ଷା ଆମ ହୃଦୟକୁ ଯତ୍ନବାନ ହେବାକୁ ସାହାଯ୍ୟ କର ବାପା। ବାପା, ଯଦି ବାପା ଯେତିକି ତୁମେ ମାଗିଦେଇ ତୁମେ ତାହା ସେତିକି ଦେଇଛ ବାପା। ଯଦି ମୁଁ ଭୁଲ କହିଥିବି, ଗର୍ବରେ କହିଥିବି, ଏ ବାପା ଅନେକ ଅହଙ୍କାର କହିଥିବି, ମତେ କ୍ଷମା କର ପ୍ରଭୁ। ଆଗାମୀ ଦିନରେ ଆଉ ମତେ ଠିଆ କରାଅ ପ୍ରଭୁ। ତୁମର ରବ ଯେମିତି ଯତ୍ନବାନ ହେବୁ, କର୍ଣ୍ଣପାତ ହବୁ, ମୁଁ ଧୂଳି ପ୍ରଭୁ, କିଛି ମୋ ପ୍ରଭୁ ପରମେଶ୍ୱର ରାଜା, କିନ୍ତୁ ଆମମାନଙ୍କ ବ୍ୟବହାର କର ବିଶ୍ୱାସ କରୁଛି ବାପା। ଆଜି ଉପାସନାକୁ ଆମ ସମସ୍ତଙ୍କୁ ତୁମ ଚରଣ ତଳେ ନାକରେ ଯୀଶୁଙ୍କ ନାମରେ ମାଗୁଛି ପ୍ରଭୁ, ଆମେନ୍। ଆଉ ଶିଷ୍ୟମାନଙ୍କୁ ଶିଖେଇତା ପ୍ରାର୍ଥନା କରିବା ଆମେ ସମସ୍ତେ। ଏ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମାନ୍ୟ ହଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମେ ଯେପରି ଆପଣା ଆପଣା ଅପରାଧ କ୍ଷମା କରୁଅଛି, ସେହିପରି ଆମ ଅପରାଧ କ୍ଷମା କର। ପରୀକ୍ଷାରେ ଆମେ ଆଣୁନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍।